ଲାଗି ଆଇଛୁ, ଆପଣମାନଙ୍କୁ ଆମେ ସଚେତନ କରବାର ଲାଗି ଆଇଛୁ। ଆମର କେନ୍ସି ରାଜନୈତିକ ଦଳ ସାଙ୍ଗେ କୌଣସି ସମ୍ପର୍କ ନାହିଁ
ଆଜ୍ଞା। ଆପଣମାନେ ଆସୁନ୍, ଏଇ ଲଢ଼େଇର ନେତୃତ୍ୱ ନଉନ୍। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନା ହେବା, ଏନ୍ତା ସବୁ ଜିନିଷ ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡବା।
ଥିବା ଆମର ପିଲା ବି ଶିକ୍ଷିତ ହେବେ, ଆମର ପିଲା ବି ଚାକିରି କରବେ। ଆର୍ ଯେନ୍ତା ଭାରତ ବର୍ଷ ନୁ ଇ ଇତିହାସ।
ପଦମପୁର ଜିଲ୍ଲା ଆମର ଦାବି, ପଦମପୁର ଜିଲ୍ଲା ଆମର ଦାବି।
ଲଢ଼େଇକେ ଆସୁନ୍, ଏ ଲଢ଼େଇକେ ବଜର କରୁନ୍, ବରଖାସ୍ତ କରୁନ୍ আর ସ୍ୱତନ୍ତ୍ର କୋଶଲ ପ୍ରଦେଶର ସକାଳ ଦେଖବେ।
ଆମେ ମିଶିଛୁଁ ଆର୍ ଆମେ ପ୍ରତ୍ୟେକ କଥା ଲାଗି ଦାବି କର୍ମା ବେଲେ ସେ ଜାଗା ସାଙ୍ଗେ ଆମେ ମିଶିକିରି ରହେମା କାଁ କରି? ତେଣୁ।
जन जन का नारा है, हम लड़ेंगे। ଏନ୍ତା ଆମର ସିଗା ତିହାର ହେ, ଯେନ୍ ତିହାର ଲାଗି ଆମେରିକା ନୁ ଥିଲା ଲୋକ ଘରକେ ଘୁଚି ଆସି ନୂଆଖାଇର ଛୁଟି ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡିଥିଲା। ଆପଣ ମାନେ କେବେ ଦେଖିଛନ୍ କେ କଟକିଆକୁ? ଆପଣ ମାନେ କେବେ କୁପଖୁଲିଆକୁ ଦେଖିଛନ୍ କେ ରଜ ଲାଗି କଲେକ୍ଟର ଅଫିସ ଘେରାଉ କରବାର ଲାଗି? କେବେ ନେ ଦେଖ। ଏଇଟା ଆମର ପର୍ବପର୍ବାଣୀ କେ ସମ୍ମାନ ହେ, ଏଇଟା ଆମର କଳା ସଂସ୍କୃତି କେ ସମ୍ମାନ ହେ କେ? ଇନିର ଯୁବକ ମାନେ ଅଛନ୍, ଏକ ପଢା ଲିଖା ଯୁବକ ମାନେ ଅଛନ୍। ଆପଣ ମାନେ ଗାଁ ସ୍ତରରେ ବିଚାର କରୁନ୍, ଆପଣ ମାନେ ନିଜେ ଚିନ୍ତା କରୁନ୍ ଯେ ହକ୍ ନକ୍ ବିଇଡି କରିଥିବା ପିଲା, ହକ୍ ନକ୍ ପିଜି କରିଥିବା ପିଲା ଚାକିରି ନା ପାଇକରି ତାମିଲନାଡୁ ଦାଦନ ଖଟି ଯିବା, ଆର୍ ଇନିର ପାଇକମାଲ ବ୍ଲକ ନୁ ତହସିଲ ଅଫିସ ନୁ ପିଅନ ପୋଷ୍ଟ ବାହାରଲେ ବି ଗଞ୍ଜାମ ନୁ ଆସିକରି ଜଣେ କରବା। ଏଥିରେ ବିଚାର ଆପଣ ମାନେ ଲଢ଼େଇ ଆପଣ ମାନଙ୍କର ଲଢ଼େଇ ହେ। ଇନିର ଚାଷୀ ମାନଙ୍କର ସମସ୍ୟା ଉପରେ କେବେ ଦିନେ କେନ୍ସି ନେତା ମନ୍ତ୍ରୀ ଆସିଥିଲେ କେ? ଇ ଅଞ୍ଚଳରୁ ଭଲ ଡାକ୍ତରଖାନାଟେ ନାଇଁ ନ, ବୁର୍ଲା ତ ଗଲେ ଯେ ଡାକ୍ତରଖାନା କେନ୍ସି ନେତା କେ ଆସିକରି ଆପଣ ମାନଙ୍କୁ ପଚରାଇଥିଲେ କେ? ଇନକେ ଆମେ ରାଜନୀତି କରବାର ଲାଗି ନାଇଁ ଆସି, ଆମେ ଆଇଛୁ ଆପଣ ମାନଙ୍କୁ ଆପଣଙ୍କର ଅଧିକାର ଜଣାବାର ଲାଗି। ଆପଣ ମାନେ ଯେନ୍ ଉସ୍ତାରେ ବସିଛନ୍, ଆପଣ ନିଜର ଅଧିକାର ଜାନୁନ୍ ଯେ କେନ୍ ଗୋଟେ ଉପନିର୍ବାଚନୀ ଅଞ୍ଚଳ ହେବାର କେ ଯାଉଛେ, ତେହିର ଲାଗି ବୋଲି ଭୁବନେଶ୍ୱରରୁ ନେତା ଦୌଡ଼ି ଯାଉଛନ୍, ଦିଲ୍ଲୀନୁ ନେତା ଦୌଡ଼ି ଯାଉଛନ୍। କିନ୍ତୁ ଯେତେବେଳେ ଇ ଅଞ୍ଚଳରୁ ମରୁଡ଼ି ପଡ଼ିଥିଲା, ଯେତେବେଳେ ଇ ଅଞ୍ଚଳର ଲୋକ ଇନ୍ସୁରାନ୍ସ ନାଇଁ ପାଇକରି ରୋଡ ରାସ୍ତା ଜାମ କରୁଥିଲେ, କେନୁ ଥିଲେ ଏଇ ନେତାମାନେ? କେବେ ତ ଦିନେ ନାଇଁ ଆସି କାଣା ସମସ୍ୟା ଅଛି ଆମର ଅଞ୍ଚଳରୁ, କାଣା ସମସ୍ୟା ଅଛି ଏଇ ଅଞ୍ଚଳର ଯୁବକ ମାନଙ୍କର, କେବେ ଦିନେ ବୁଝବାର କେ ଆଇଥିଲେ କେ? ବିଚାର ଆପଣ ମାନେ କରୁନ୍, ମାଧ୍ୟମ ଆମେ ଆଜ୍ଞା। ଆମର ଲଢ଼େଇ ବଞ୍ଚିଥିବାର ଶେଷ ନିଶ୍ୱାସ ତକ ଲଢ଼େଇ ଲଢ଼ବ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆପଣ ମାନେ ବିଚାର କରୁନ୍ ଯେ ଯେତେବେଳେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇମା, ଆମର ପାଖେ ଛତିଶଗଡ଼ ଅଛି। ଏ ଛତିଶଗଡ଼ର ସ୍ଥିତି ଦେଖୁନ୍, ଚାଷୀମାନେ କେନ୍ତା ହିସାବେ ତାଙ୍କର ଧାନ ବିକି ପାରୁଛନ୍। ତାକର ଜାଗାନୁ ତାକର ହାଇକୋର୍ଟ ଅଛେ। ଆମର ଜାଗାନୁ ଯଦି ଆମକୁ ହାଇକୋର୍ଟରେ ଦିଅ ବୋଲି କହିଲେ ସେମାନେ ମନା କରୁଛନ୍। ଆମେ କେନ ପାଇମା ଆଜ୍ଞା? ଆମେ ଚାଷ ମୂଲିଆ ଲୋକ, ଟଙ୍କା 2000 ନାଇଁ ଖୋଜିଲେ ଆମେ କଟକକେ ଯାଇକରି କେସ୍ ନାଇଁ କରିପାରୁ। ଆମର ଅଞ୍ଚଳର କେନ୍ଦୁ ପତର, ଆମର ଅଞ୍ଚଳର ଚାର, ଆମର ଅଞ୍ଚଳର ମହୁଲ, ଆମର ଅଞ୍ଚଳର କୁସେର, ସେଥିର ପଇସା ଯାଇକରି ଭୁବନେଶ୍ୱରରେ ଚକ୍ ଚକ୍ ହଉଛେ ଆର୍ ଆମର ଅଞ୍ଚଳକେ ଅଧାର ପକେଇ ନେଇଛନ୍। ଏଥିର ଉପରେ ଆପଣ ମାନେ ବିଚାର କରୁ। ଜୟ କୋଶଲ। ଇ ଅଞ୍ଚଳ ଅବହେଳିତ ଅଞ୍ଚଳ ହେ, ଶୋଷିତ ଅଞ୍ଚଳ ହେ ବୋଲିକରି ସେମାନେ ଗୋଟେ ସଂସ୍ଥାଟେ ବନାଇଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯେନ୍ଥିର ରେଭିନ୍ୟୁ ଆମର ପଇସା ମାନେ ଯାଇକରି ଆମର ଯେନ୍ଟା ଦାନ ହେ, ଆମର ଯେନ୍ଟା ଟ୍ୟାକ୍ସ ହେ, 100 ଭାଗ 75 ଭାଗ ଆମର ପଇସା ହେ। କିନ୍ତୁ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ କେ ବି ନେଇକରି ଭୁବନେଶ୍ୱରରେ ରଖିଲେ। ଏଇଟା କେତେ ଦୂର ତ ଯୁକ୍ତିଯୁକ୍ତ ହେ ଆଜ୍ଞା? ଆପଣ ମାନେ ବିଚାର କରୁନ୍। ଆପଣ ମାନେ ସଂଗଠିତ ହନ୍, ଆପଣ ମାନେ ମଜବୁତ ହନ୍, ଆପଣ ମାନେ ଶିକ୍ଷିତ ହନ୍, ଆପଣ ମାନେ ଅବହେଳିତର ଶିକାର ନାଇଁ ହଉନ୍ ଆଜ୍ଞା। ଇ ଲଢ଼େଇ ମାଟିର ଲଢ଼େଇ ହେ।
କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଇ ଅଞ୍ଚଳ ଦାଦନ ମୁକ୍ତ ଥିବା? କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଆମର ନୁ ହାଇକୋର୍ଟ ଥିବା? କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଆମର ନୁ ଏମ୍ସ ଥିବା? ଆମେ ଗୁଲଗୁଲା ନାଇଁ ହୋ ଆଜ୍ଞା। ଆମର କଥା ବୁଝୁଥିବାର ଲୋକ ଆମର ପାଖେ ଥିବେ, ଆମର କଥା ଶୁନି ପାରୁଥିବେ, ଆମକୁ ଧାଇବାର ଲାଗି କେନ୍ସି ଟିକେ ନାଇଁ ପଡେ। ଆପଣମାନେ ଫେର ଘାଏ ବିଚାର କରୁନ୍। ରାଜନୀତି ଆଏବା ଯିବା, ନେତା ହଜାର ହେବେ ହଜାର ଯିବେ ଆଜ୍ଞା। ଆପଣମାନେ ଦେଖୁଥିବେ, ଇନିର ଶିକ୍ଷା ବ୍ୟବସ୍ଥା, ଭଲ ହସ୍ପିଟାଲଟେ ପାଇବାର ଲାଗି ହେଲେ ଆମକୁ ଭୁବନେଶ୍ୱରର ଏମ୍ସ ଯିବାର ଲାଗି ପଡବା, ଭଲ ଶିକ୍ଷା ବ୍ୟବସ୍ଥାଟେ ଖୋଜବାର ଲାଗି ପଡଲେ ଆମକୁ ଭୁବନେଶ୍ୱର ଯିବାର ଲାଗି ପଡବା। କିନ୍ତୁ ଯେତେବେଲେ କଥା ଇ ଅଞ୍ଚଳର ରେଭିନ୍ୟୁ ନୁ ଆଏବା, ଆମର ପଇସା, ଆମର ଚାଉଳର ପଇସା, ଆମର କେନ୍ଦୁପତରର ପଇସା, ଆମର ମହୁଲର ପଇସା ଥି ଭୁବନେଶ୍ୱର ଦିଲ୍ଲୀ ଚକ୍ ଚକ୍ କରବା, କିନ୍ତୁ ଆମର ଅଞ୍ଚଳ ଅର୍ଦ୍ଧ ବିକଶିତ ହେଇକରି ରହିଯିବା। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ ଯେ ଆପଣମାନେ ବିଚାର କରୁନ୍। ଇନିର ଯୁବକ ମାନଙ୍କୁ ମୁଇଁ ପ୍ରଶ୍ନ କରବି, ଇନିର ଯୁବକ ମାନଙ୍କର ଲାଗି ସମକିରୁ ବଡ଼ ସମସ୍ୟା ହଉଛେ ରୋଜଗାରର ସମସ୍ୟା। ଆଜ ଆପଣମାନେ ଦେଖୁନ୍, ପଦମପୁରକେ ଦେଖୁନ୍, ସୋଇଲାକେ ଦେଖୁନ୍, ବରଗଡ଼କେ ଦେଖୁନ୍, ବଲାଙ୍ଗୀରକେ ଦେଖୁନ୍, ଯେନ୍ ବି ଜାଗାନୁ ସାମାନ୍ୟ ଗୁଟେ ପିଅନ ପୋଷ୍ଟ ବି ବାହାରବା ବେଲେ ଗଞ୍ଜାମ ଆର୍ ଜଗତସିଂହପୁରର ଲୋକ ଆସିକରି କରବେ, ଆର୍ ଆମର ପିଲା ତାମିଲନାଡୁ ଦାଦନ ଖଟି ଯିବେ। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଏଥିର ବିଚାର ଆପଣମାନେ କରୁନ୍ ଆଜ୍ଞା। ଆପଣମାନଙ୍କୁ ଆମେ ଆହ୍ୱାନ କରବାର ଲାଗି ଆଇଛୁ, ଆପଣମାନଙ୍କୁ ଆମେ ସଚେତନ କରବାର ଲାଗି ଆଇଛୁ। ଆମର କେନ୍ସି ରାଜନୈତିକ ଦଳ ସାଙ୍ଗେ କୌଣସି ଆପଣମାନଙ୍କୁ ସଚେତନ କରବାର ଲାଗି ଆଇଛୁ, ଆପଣମାନଙ୍କୁ ଆଜି ମୁଭମେଣ୍ଟରେ ଜୁଡ଼ବାର ଲାଗି ଅନୁରୋଧ କରବାର ଲାଗି ଆଇଛୁ। ଇ ଲଢ଼େଇ ଆଜ୍ଞା ଆମର ଘରର ଲଢ଼େଇ ନୁହେଁସେ, ଇ ଲଢ଼େଇ ଆପଣମାନଙ୍କର ଲଢ଼େଇ ହେ, ଏବା କାଲ ଭବିଷ୍ୟତ ପିଢ଼ିର ଲଢ଼େଇ ହେ। ଇ ଲଢ଼େଇରେ ଯଦି ଆମେ ସାମିଲ ନାଇଁ ହେମା ତାହେଲେ କାଲକେ ଆମର ଦୁଃଖ ଉପରେ ଦୁଃଖ ହେବା। ଆପଣ ଛତିଶଗଡ଼କେ ଦେଖୁନ୍, ଆପଣ ତେଲେଙ୍ଗାନାକେ ଦେଖୁନ୍, ଆପଣ ଝାଡ଼ଖଣ୍ଡକେ ଦେଖୁନ୍, ଆଜ କେନ୍ ଜାଗାନୁ ଥିଲା ଆର୍ କେନ୍ ଜାଗାକେ ପହଞ୍ଚିଲାନ। କାଲକେ ଯଦି ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବା ବେଲେ ଆମର ଅଞ୍ଚଳରୁ ରୋଜଗାର ଥିବା, ଆମର ପିଲା ଆମର ଜାଗାନୁ ଚାକିରି କରବେ, ଆମର ଇନୁ ଏମ୍ସ ଥିବା, ଆମର ଇନୁ ହାଇକୋର୍ଟ ଥିବା, ଆମର ଇନୁ ଭଲ ହସ୍ପିଟାଲ ଥିବା, ଆମର ଇନୁ ଭଲ ଶିକ୍ଷା ବ୍ୟବସ୍ଥାର ମର୍ଯ୍ୟାଦା ଗୋଟେ ଅଲଗା ମର୍ଯ୍ୟାଦା ହେ। କାଁ କରି ବୋଲି ଆପଣମାନେ ଦେଖିଥିବେ, ବାଜି ରାଉତ, ଧର୍ମପଦ ଆର୍ କେନ୍ କେନ୍ ନାଁ ମାନଙ୍କୁ ଆମର ଇତିହାସ ଥି ଜାଗା ଦିଆ ହେଇଛେ। କିନ୍ତୁ ବୀର ସୁରେନ୍ଦ୍ର ସାଏ ପରିବାର, ଯେନ୍ ପରିବାର ଭାରତର ସ୍ୱାଧୀନତା ସଂଗ୍ରାମୀ ଇତିହାସ ଲାଗି କୁଟୁମ ଯାକି ଶହୀଦ ହେଇଗଲେ, ସେ ପରିବାରକେ କେବେ ଆପଣମାନେ ଇତିହାସ ଥି ପଢିଛନ୍ କାଏ? ତ ଆପଣମାନଙ୍କୁ ଅନୁରୋଧ ହେ, ଆସୁନ୍ ଏ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲଢ଼େଇରେ ସାମିଲ ହନ୍। ଯେନ୍ ପ୍ରଦେଶ ହେଲେ ଆମର ଅଞ୍ଚଳ, ଯେନ୍ ପ୍ରଦେଶ ହେଲେ ଆମର ଅଞ୍ଚଳରୁ ସବୁ କିସମ ସୁବିଧା ଥିବା। ତ ଆପଣମାନଙ୍କୁ ମୋର ହାତ ଯୋଡ଼ି କରି ଅନୁରୋଧ ହେ, ଆପଣ ଯେ ଯେନ୍ ରାଜନୀତିକ ଦଳ ଅଛନ୍ ଥାଉନ୍ ଆଜ୍ଞା, ଯେ ଯେନ୍ ବିଚାରଧାରା ରଖିଛନ୍ ଥାଉନ୍, କିନ୍ତୁ ଯେତେବେଲେ କଥା ମାଟିର ହେବା, ଯେତେବେଲେ କଥା ଏଇ ଅଞ୍ଚଳର ଅଧିକାରର ହେବା, ଯେତେବେଲେ କଥା ଏଇ ଅଞ୍ଚଳର 2 କୋଟି ଲୋକଙ୍କର ହକର ହେବା, ପହେଲା ମାଟିକେ ପ୍ରାୟୋରିଟି ଦେଇକରି ପଛେ ପାର୍ଟିକେ ଯଦି ଦେବେ ବେଲେ ଏବା କାଲକାର ଇତିହାସ ଆପଣମାନଙ୍କୁ ସାଲ୍ୟୁଟ କରବା। ଏତ୍କି କହିକରି ମୋର ବକ୍ତବ୍ୟକେ ଇନୁ ରଖୁଛେ ଆଜ୍ଞା। ଆପଣମାନେ ଆସୁନ୍, ବରକସ କରୁନ୍ ଆନ୍ଦୋଳନ।
ପରେ ପ୍ରତିଶ୍ରୁତି ମିଲୁଛେ, ସେଟା ବି କାଏଁଥିର୍ ଲାଗି ମିଲଲା? ଉପନିର୍ବାଚନଟେ ପଡଲା ବୋଲି।
ତେଣୁ ଏଇଟା କିଛି ଲୋକ ଇଣ୍ଟେନସନାଲି କହୁଛନ୍। ଆରେ ପ୍ରଦେଶ ହଉ, ହାଇକୋର୍ଟ ହେବା, ଭାଷା ନାମକରଣ ହେବା, ସବୁ ହେବା ଏବଂ କୋଷ୍ଟାଲ
କ୍ୟାନ୍ସର ରୋଗ ବହୁତ ଜୋର ହିସାବେ ବ୍ୟାପୁଛେ। ଲୋକ ବରଗଡ଼କେ ଆଜ୍ କ୍ୟାନ୍ସର ଗଡ଼ ବି କହିଲେ ନ। ଆପଣମାନେ ଆସୁନ୍, ଏଇ ଲଢ଼େଇର ନେତୃତ୍ୱ ନଉନ୍। ଯେତେ ଦିନ ତକ ସ୍ୱତନ୍ତ୍ର କଟକିଆ ତହସିଲଦାର, ସେନୁ ବସିଥିବାର କଟକିଆ କଲେକ୍ଟର, ସେନୁ ବସିଥିବାର କଟକିଆ ଆରଆଇ, କେନ୍ସିଟାକେ ଚାଷୀ ଆତ୍ମହତ୍ୟା ନାଇଁ ମାନି ସେମାନେ।
ଆମର ପିଲା ବି ଶିକ୍ଷିତ ହେବେ, ଆମର ପିଲା ବି ଚାକିରି କରବେ। ଆର୍
ଇନୁ ଇଆଡ଼କେ ଆର୍ ଶୋଇବାର ସମୟ ନାଇଁନ। ନିଜର ହକ୍ ଲାଗି, ନିଜର ମାଟିର ଲାଗି ଆନ୍ଦୋଳନ ଥି ସାମିଲ ହଉନ୍, ଇ ଲଢ଼େଇ ଥି ସାମିଲ ହଉନ୍। କେନ୍ସି ନେତାର ଜୟଗାନ ନାଇଁ କରି କରି ମାଟିର ଜୟଗାନ କରୁନ୍। ଆର୍
ଯୁକ୍ତ ହେ, ଇଟା କେତେ ଦୂର ଆମର ଅଞ୍ଚଳକେ ସମ୍ମାନ ହେ, ଯେ ଏଥିର ବିଚାର ଆପଣମାନେ କରୁନ୍। ଆପଣମାନେ ଜାଣିଥିବେ, ବିଗତ କିଛି ବରଷ ଥି ଇ ଅଞ୍ଚଳରୁ 250ଟାନୁ 300ଟା ଚାଷୀ ଆତ୍ମହତ୍ୟା କରିଥିଲେ। ସେ ଚାଷୀମାନଙ୍କର କ୍ଷତିପୂରଣ ଲାଗି ଯେତେବେଲେ ଆମେ କଲେକ୍ଟରେଟ ଘେରାଉ କରିଥିଲୁ, ସେନୁ ବସିଥିବାର କଟକିଆ ତହସିଲଦାର, ସେନୁ ବସିଥିବାର କଟକିଆ କଲେକ୍ଟର, ସେନୁ ବସିଥିବାର କଟକିଆ ଆରଆଇ କେନ୍ସିଟାକେ ଚାଷୀ ଆତ୍ମହତ୍ୟା ନାଇଁ ମାନି। ସେମାନେ କହିଥିଲେ, ଇଟା ପ୍ରେମ ଜଡ଼ିତ ସମ୍ପର୍କ ହେ, ଇଟା ପରିବାର କଲହ ହେ। ଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଇ ଅଞ୍ଚଳର ଚାଷୀକେ କେତେ ଦୂର ସମ୍ମାନ?
ବ୍ଲକ, ସୋହେଲା ବ୍ଲକ, ବରଗଡ଼ ବ୍ଲକ, ଆପଣମାନେ ଯେନ୍ ବ୍ଲକକେ ଯାଇକରି ଦେଖୁନ୍, ମେଟ୍ରିକ ପଢିଥିବା ଭୁବନେଶ୍ୱର କଟକନୁ ଆସିକରି ଚାକିରି କରବା, ଆର୍ ଆମର ପିଲା ତାମିଲନାଡୁ ଦାଦନ ଖଟି ଯିବା। ଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଇଥିର ବିଚାର ଆପଣମାନେ କରୁନ୍। ଆଜ୍ ଇ ଅଞ୍ଚଳନୁ କାଣା ନାଇନ ଆଜ୍ଞା? ଇ ଅଞ୍ଚଳର ମାଏଟ୍ ତଲେ ଯେତ୍କି ସମ୍ପତ୍ତି ଅଛେ, ଇ ଅଞ୍ଚଳର ମାଏଟ୍ ଉପରେ ସେତ୍କି ସମ୍ପତ୍ତି ଅଛେ। ଆପଣମାନେ ଜାଣିଥିବେ, ଝାରସୁଗୁଡ଼ାନୁ ନାଲକୋ ଅଛେ, ଝାରସୁଗୁଡ଼ାନୁ ବାଲକୋ ଅଛେ, ଯେତେ କମେଇ ଖିଆ ଜିନିଷ ଆମର ଅଞ୍ଚଳନୁ ଅଛେ। ଯେତେବେଲେ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ମାନେ ବଢ଼ଲା, ଯେତେବେଲେ ଝାରସୁଗୁଡ଼ାନୁ କଳକାରଖାନା ବଢ଼ଲା, ଆମର ଅଞ୍ଚଳର ଲୋକର ଜାଗା ଗଲା, ଆମର ଅଞ୍ଚଳର ଲୋକର ଜୀବନ ଗଲା, ଆମର ଅଞ୍ଚଳର ଲୋକ ପଇସା ନାଇଁ ପାଇଲେ। କିନ୍ତୁ ଯେତେବେଲେ ଚାକିରିର କଥା ହେବା, ପୁରୀ ଭୁବନେଶ୍ୱରନୁ ଆସିକରି ଚାକିରି କରବେ, ଆର୍ ଆମର ପିଲା ତାମିଲନାଡୁ ଦାଦନ ଖଟି ଯିବେ। ଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଇଥିର ବିଚାର ଆପଣମାନେ କରୁନ୍। ଆଜ୍ଞା, ସମ୍ବିଧାନ କହିଛେ ଯେ ସବକୁ ସମାନ ନ୍ୟାୟ ମିଲବାର କଥା, ସବେ ସମାନ ନ୍ୟାୟ ପାଇବାର କଥା। ଆଜ୍ ମୋର ଅଞ୍ଚଳର ଲୋକମାନଙ୍କୁ ପ୍ରଶ୍ନ ହେ, ମୋର ଅଞ୍ଚଳର ଭାଇ ଦାଦାମାନଙ୍କୁ ମୋର ପ୍ରଶ୍ନ ହେ, ଆପଣମାନେ ପାଉଛନ୍ କେ? ସାମାନ୍ୟ ଗୁଟେ ହାଇକୋର୍ଟ ବେଞ୍ଚ ଲାଗି ଆଜ୍ ଆମକୁ ଦୀର୍ଘ ଦିନ ଆନ୍ଦୋଳନ କରବାର ଲାଗି ପଡୁଛେ। ଯଦି ସେ ହାଇକୋର୍ଟ
ଯେନ୍ ତିହାର ଲାଗି ଆମେରିକାନୁ ଥିଲା ଲୋକ ଘରକେ ଘୁଚି ଆସି, ନୂଆଖାଇର ଛୁଟି ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡ଼ିଥିଲା। ଆପଣମାନେ କେବେ ଦେଖିଛନ୍ କେ କଟକିଆକୁ? ଆପଣମାନେ କେବେ କୁଖୁଲିଆକୁ ଦେଖିଛନ୍ କେ ରଜ ଲାଗି କଲେକ୍ଟର ଅଫିସ ଘେରାଉ କରବାର ଲାଗି? କେବେ ନାଇଁ ଦେଖନ୍। ଇଟା ଆମର ପର୍ବପର୍ବାଣୀକେ ସମ୍ମାନ ହେ, ଇଟା ଆମର କଳା ସଂସ୍କୃତିକେ ସମ୍ମାନ ହେ କେ? ଇନିର ଯୁବକ ମାନେ ଅଛନ୍, ଏଇ ପଢ଼ା ଲିଖା ଯୁବକ ମାନେ ଅଛନ୍, ଆପଣମାନେ ଗାଁ ସ୍ତରରେ ବିଚାର କରୁନ୍, ଆପଣମାନେ ନିଜେ ଚିନ୍ତା କରୁନ୍ ଯେ ହକ୍ ନକ୍ ବିଇଡି କରିଥିବା ପିଲା, ହକ୍ ନକ୍ ପିଜି କରିଥିବା ପିଲା ଚାକିରି ନା ପାଇକରି ତାମିଲନାଡୁ ଦାଦନ ଖଟି ଯିବା, ଆର୍ ଇନିର ପାଇକମାଲ ବ୍ଲକ ନୁ, ତହସିଲ ଅଫିସ ନୁ ପିଅନ ପୋଷ୍ଟ ବାହାରଲେ ବି ଗଞ୍ଜାମ ନୁ ଆସିକରି ଜଣେ କରବା। ଏଥିର ବିଚାର ଆପଣମାନେ ନାଇଁ।
ଇନୁ କାଏଁ ହେଲା ଯେ ନାଇଁ କରତା? କେନ୍ କ୍ଷେତ୍ରତି ଆଜ୍ ଆମେ ଆଗକେ ଯାଇଛୁ ଆଜ୍ଞା? କେନ୍ କ୍ଷେତ୍ରତି ଆଗକେ ଯାଇଛୁ? ସେମାନଙ୍କୁ ଯଦି ପଚରା ଯିବା ବେଲେ ସେମାନେ ଏସି ଘରେ ବସିକରି କହେସନ୍, ଆମେ ବିକାଶ ଥି ପାତର ଅନ୍ତର ନାଇଁ କରବାର, ସମାନ ବିକାଶ କରୁଛୁ। ଯଦି ସମାନ ବିକାଶ କରା ହଉଛେ ବେଲେ ଆଜ୍ କାଏଁ ହେଲା ଯେ ମୁଠେ ଭାତ ଲାଗି କଳାହାଣ୍ଡିନୁ ନିଜର ଜନମ କଲା ଛୁଆକେ ମା ବିକୁଛେ? ଆଜ୍ କାଏଁ ହେଲା ଯେ ସୁନ୍ଦରଗଡ଼ନୁ ଲୋକ ପତର ସିଝେଇ କରି ଖାଉଛନ୍? ଇଟା ସମାନ ବିକାଶ ହେ କେଁ?
ଆମର ଅଞ୍ଚଳର ଚାର୍, ଆମର ଅଞ୍ଚଳର ମହୁଲ, ଆମର ଅଞ୍ଚଳର କୁସେର, ସେଥିର ପଇସା ଯାଇକରି ଭୁବନେଶ୍ୱରରେ ଚକ୍ ଚକ୍ ହଉଛେ, ଆର୍ ଆମର ଅଞ୍ଚଳକେ ଅନ୍ଧାର ପକେଇ ନେଇଛନ୍। ଏଥିର ଉପରେ ଆପଣମାନେ ବିଚାର କରୁନ୍। ଜୟ କୋଶଲ! ଜୟ କୋଶଲ! ଇ ଅଞ୍ଚଳ ଅବହେଳିତ ଅଞ୍ଚଳ ହେ, ଶୋଷିତ ଅଞ୍ଚଳ ହେ ବୋଲିକରି ସେମାନେ ଗୋଟେ ସଂସ୍ଥାଟେ ବନାଇଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଯେନ୍
ଓଡ଼ିଶା ବିକାଶ ପରିଷଦ ବି ଗଠନ କରାଯାଇଛେ, ସେଥିର ହେଡକ୍ୱାର୍ଟର ଭୁବନେଶ୍ୱରରେ ରହେବା। ବୋଇଲେ ଆମେ କେନ୍ ହିସାବେ ଆଗକେ ଯିମା, ଆମର ଅଞ୍ଚଳର ଲୋକ କେନ୍ ହିସାବେ ଆଗକେ ଯିବେ ଆଜ୍ଞା, ଆପଣମାନେ ବିଚାର କରୁନ୍। ଛୋଟ ଛୋଟ ଛୁଆମାନେ ଜାଣିଥିବେ ଯେ 3-4 କ୍ଲାସ ପଢଲା କି ସେମାନେ ତାଙ୍କର ଇତିହାସ ବହିଥି ପଢବାର୍କେ ପାଏସନ୍ ଧର୍ମପଦ ଆର୍ ବାଜି ରାଉତ, ଇ ଦୁଇଟା ନାଁ ଆମର ଏନେ ପ୍ରାୟ ସଭେ ଜାଣିଥିବେ। କିନ୍ତୁ ଦୁଃଖ ସେ ସମୟକେ ଲାଗ୍ସି ଯେ ହକ୍ ନକ୍ ଭାରତର ସ୍ୱାଧୀନତା ସଂଗ୍ରାମ ଲାଗି ଏଖେର ଗୁଟେ ପରିବାର ଯେକେ ଶହୀଦ ହେଇଥିଲେ, ଖେସ୍ ଜମିଦାର ମାଧବ ସିଂ ପରିବାର। ଆପଣମାନେ କେବେ ଇତିହାସ ପଢିଛନ୍ କେ? ଆପଣମାନେ ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା ବାଗିର ବୀର ସଂଗ୍ରାମୀ ମାନଙ୍କୁ ଇତିହାସ ଥି ପଢିଛନ୍ କେ? ନାଇଁ ପଢି ଆଜ୍ଞା। ଆମର ଇତିହାସକେ ବି ଲୁକେଇ ନେଲେ। ଆମେ ତ କେବେ ଓଡ଼ିଶା ସାଙ୍ଗେ ଥାଇ ନାଇଁ ଆଜ୍ଞା। ଆମର ପୁରାଣ କାଲୁ ଇତିହାସ ସାକ୍ଷୀ ଅଛେ, କୋଶଲ ରାଏଜ ଅଲଗା ଥିଲା। 1936 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାକର ସୁଖ ସୁବିଧା ଲାଗି ଆମକୁ ଜବରଦସ୍ତି ମିଶା ଯାଇଥିଲା। ଆମର ତାକର ସାଙ୍ଗେ କେନ୍ସି ପ୍ରକାର ସମ୍ପର୍କ ନାଇଁନ ଆଜ୍ଞା। ଆମର ଭାଷା ଅଲଗା ହେ, ଆମର ପିନ୍ଧନ ଅଲଗା ହେ, ଆମର ପର୍ବପର୍ବାଣୀ ଅଲଗା ହେ, ଆମର ନୂଆଖାଇ ସେମାନେ ନାଇଁ ମାନନ୍, ଆମର ପୁଷପୁନି ସେମାନେ ମାନନ୍, ତାକର ରଜ ଆମେ ନାଇଁ ମାନୁ। ତମେ କେନ୍ ହିସାବେ ଗୁଟେ ହେଲା ଆଜ୍ଞା? ଇତିହାସ ସାକ୍ଷୀ ଅଛେ, ଆମର ରାଏଜ ଅଲଗା ଥିଲା, ଆମର ଭାଷା ଅଲଗା ହେ, ଆମର ସଂସ୍କୃତି ଅଲଗା ହେ। ଆରେ ଆମର କଳା ସଂସ୍କୃତି ସେଟା ହେ, ଯେନ୍ଟା ଗୁଟେ ରଙ୍ଗବତୀ ଗାନା ଆଜ୍ ପୁରା ଦୁନିଆକେ ନଚେଇ ନେଇଥିଲା, ସେଟା ଆମର ସଂସ୍କୃତି ହେ। ଇ ସବୁ ପରେ ଆଉ ଗୁଟେ ଜିନିଷ ବଡ଼ା ଦୁଃଖ ଲାଗ୍ସି, ଇନୁ ବସି
ଆପଣ ମାନଙ୍କର ଲଢ଼େଇ ହେ, ଇନର ଚାଷୀ ମାନଙ୍କର ସମସ୍ୟା ଉପରେ କେବେ ଦିନେ କେନ୍ସି ନେତା ମନ୍ତ୍ରୀ ଆସିଥିଲେ କେ? ଇ ଅଞ୍ଚଳରୁ ଭଲ ଡାକ୍ତରଖାନା।
ଖାନାଟେ ନାଇଁ ନ, ବୁର୍ଲା ତ କଲେଜ ଡାକ୍ତରଖାନା ଏ, କେନ୍ସି ନେତାକେ ଆସିକରି ଆପଣମାନଙ୍କୁ ପଚରାଇଥିଲେ କେ? ଇନକେ ଆମେ ରାଜନୀତି କରବାର ଲାଗି ନାଇଁ ଆସି। ଆମେ ଆଇଛୁ ଆପଣମାନଙ୍କୁ ଆପଣଙ୍କର ଅଧିକାର ଜଣାବାର ଲାଗି। ଆପଣମାନେ ଯେନ୍ ଉସ୍ତାରେ ବସିଛନ୍, ଆପଣ ନିଜର ଅଧିକାର ଜାନୁନ୍ ଯେ କେନ୍ ଗୋଟେ ଉପନିର୍ବାଚନୀ ଅଞ୍ଚଳ ହେବାର କେ ଯାଉଛେ, ତେହିର ଲାଗି ବୋଲି ଭୁବନେଶ୍ୱରରୁ ନେତା ଦୌଡ଼ି ଯାଉଛନ୍, ଦିଲ୍ଲୀନୁ ନେତା ଦୌଡ଼ି ଯାଉଛନ୍। କିନ୍ତୁ ଯେତେବେଳେ ଇ ଅଞ୍ଚଳରୁ ମରୁଡ଼ି ପଡ଼ିଥିଲା, ଯେତେବେଳେ ଇ ଅଞ୍ଚଳର ଲୋକ ଇନ୍ସୁରାନ୍ସ ନାଇଁ ପାଇକରି ରୋଡ ରାସ୍ତା ଜାମ କରୁଥିଲେ, କେନୁ ଥିଲେ ଏଇ ନେତାମାନେ? କେବେ ତ ଯୁକ୍ତ ଆଜ୍ଞା, ଆପଣମାନେ ବିଚାର କରୁନ୍, ଆପଣମାନେ ସଂଗଠିତ ହଉନ୍, ଆପଣମାନେ ମଜବୁତ ହଉନ୍, ଆପଣମାନେ ଶିକ୍ଷିତ ହଉନ୍, ଆପଣମାନେ ଅବହେଳିତର ଶିକାର ନାଇଁ ହଉନ୍ ଆଜ୍ଞା। ଇ ଲଢ଼େଇ ମାଟିର ଲଢ଼େଇ ହେ। କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଇ ଅଞ୍ଚଳ ଦାଦନ ମୁକ୍ତ ଥିବା, କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଆମର ନୁ ହାଇକୋର୍ଟ ଥିବା, କେନ୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଲେ ଆମର ନୁ ଏମ୍ସ ଥିବା। ଆମେ ଗୁଲଗୁଲା ନାଇଁ ହୋ ଆଜ୍ଞା। ଆମର କଥା ବୁଝୁଥିବାର ଲୋକ ଆମର ପାଖେ ଥିବେ, ଆମର କଥା ଶୁନି ପାରୁଥିବେ, ଆମକୁ ଧାଇବାର ଲାଗି କେନ୍ସି ଟିକେ ନାଇଁ ପଡ଼େ। ଆପଣମାନେ ଫେର ଘାଏ ବିଚାର କରୁନ୍। ରାଜନୀତି ଆଏବା ଯିବା, ନେତା ହଜାର ହେବେ ହଜାର ଯିବେ ଆଜ୍ଞା। ଆପଣମାନେ ଦେଖୁଥିବେ, ଇନି ଶିକ୍ଷା ବ୍ୟବସ୍ଥା, ଭଲ ହସ୍ପିଟାଲଟେ ପାଇବାର ଲାଗି ହେଲେ ଆମକୁ ଭୁବନେଶ୍ୱରର ଏମ୍ସ ଯିବାର ଲାଗି ପଡ଼ବା, ଭଲ ଶିକ୍ଷା ବ୍ୟବସ୍ଥାଟେ ଖୋଜବାର ଲାଗି ପଡ଼ଲେ ଆମକୁ ଭୁବନେଶ୍ୱର ଯିବାର ଲାଗି ପଡ଼ବା। କିନ୍ତୁ ଯେତେବେଳେ କଥା ଇ ଅଞ୍ଚଳର ରେଭିନ୍ୟୁ ନୁ ଆଇବା, ଆମର ପଇସା, ଆମର ଚାଉଳର ପଇସା, ଆମର କେନ୍ଦୁପତରର ପଇସା, ଆମର ମହୁଲର ପଇସା ଦି ଭୁବନେଶ୍ୱର ଦିଲ୍ଲୀ ଚକ୍ ଚକ୍ କରବା, କିନ୍ତୁ ଆମର ଅଞ୍ଚଳ ଅର୍ଦ୍ଧ ବିକଶିତ ହେଇକରି ରହିଯିବା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ ଯେ ଆପଣମାନେ ବିଚାର କରୁନ୍। ଇନି ଯୁବକ ମାନଙ୍କୁ ମୁଇଁ ପ୍ରଶ୍ନ କରବି, ଇନି ଯୁବକ ମାନଙ୍କର ଲାଗି ସମକିରୁ ବଡ଼ ସମସ୍ୟା ହଉଛେ ରୋଜଗାରର ସମସ୍ୟା। ଆଜ ଆପଣମାନେ ଦେଖୁନ୍, ପଦମପୁରକେ ଦେଖୁନ୍, ସୋଇଲାକେ ଦେଖୁନ୍, ବରଗଡ଼କେ ଦେଖୁନ୍, ବଲାଙ୍ଗୀରକେ ଦେଖୁନ୍, ଯେନ୍ ବି ଜାଗା ନ ସାମାନ୍ୟ ଗୁଟେ ପିଅନ ପୋଷ୍ଟ ବି ବାହାରବା ବେଲେ ଗଞ୍ଜାମ ଆର୍ ଜଗତସିଂହପୁରର ଲୋକ ଆସିକରି କରବେ, ଆର୍ ଆମର ପିଲା ତାମିଲନାଡୁ ଦାଦନ ଖଟି ଯିବେ। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଏଥିର ବିଚାର ଆପଣମାନେ କରୁନ୍ ଆଜ୍ଞା। ଆପଣମାନଙ୍କୁ ଆମେ ଆହ୍ୱାନ କରବାର ଲାଗି ଆଇଛୁ, ଆପଣମାନଙ୍କୁ ଆମେ ସଚେତନ କରବାର ଲାଗି ଆଇଛୁ। ଆମର କେନ୍ସି ରାଜନୈତିକ ଦଳ ସାଙ୍ଗେ କୌଣସି ମାନଙ୍କୁ ସଚେତନ କରବାର ଲାଗି ଆଇଛୁ। ଆପଣମାନଙ୍କୁ ଆଜି ମୁଭମେଣ୍ଟରେ ଜୁଡ଼ବାର ଲାଗି ଅନୁରୋଧ କରବାର ଲାଗି ଆଇଛୁ। ଇ ଲଢ଼େଇ ଆଜ୍ଞା ଆମର ଘରର ଲଢ଼େଇ ନୁହେଁସେ, ଇ ଲଢ଼େଇ ଆପଣମାନଙ୍କର ଲଢ଼େଇ ହେ, ଏବା କାଲ ଭବିଷ୍ୟତ ପିଢ଼ିର ଲଢ଼େଇ ହେ। ଇ ଲଢ଼େଇରେ ଯଦି ଆମେ ସାମିଲ ନାଇଁ ହେମା ତାହେଲେ କାଲକେ ଆମର ଦୁଃଖ ଉପରେ ଦୁଃଖ ହେବା। ଆପଣ ଛତିଶଗଡ଼କେ ଦେଖୁନ୍, ଆପଣ ତେଲେଙ୍ଗାନାକେ ଦେଖୁନ୍, ଆପଣ ଝାଡ଼ଖଣ୍ଡକେ ଦେଖୁନ୍, ଆଜ କେନ୍ ଜାଗା ନଥିଲା ଆର୍ କେନ୍ ଜାଗାକେ ପହଞ୍ଚିଲାନ। କାଲକେ ଯଦି ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବା ବେଲେ ଆମର ଅଞ୍ଚଳର ରୋଜଗାର ଥିବା, ଆମର ପିଲା ଆମର ଜାଗାନୁ ଚାକିରି କରବେ, ଆମର ଇନୁ ଏମ୍ସ ଥିବା, ଆମର ଇନୁ ହାଇକୋର୍ଟ ଥିବା, ଆମର ଇନୁ ଭଲ ହସ୍ପିଟାଲ ଥିବା, ଆମର ଇନୁ ଭଲ ଶିକ୍ଷା ବ୍ୟବସ୍ଥା ଥିବା। ମର୍ଯ୍ୟାଦା ଗୋଟେ ଅଲଗା ମର୍ଯ୍ୟାଦା ହେ। କାଁ କରି ବୋଲି ଆପଣମାନେ ଦେଖିଥିବେ, ବାଜି ରାଉତ, ଧର୍ମପଦ ଆର୍ କେନ୍ କେନ୍ ନାଁ ମାନଙ୍କୁ ଆମର ଇତିହାସ ଥି ଜାଗା ଦିଆ ହେଇଛେ। କିନ୍ତୁ ବୀର ସୁରେନ୍ଦ୍ର ସାଏ ପରିବାର, ଯେନ୍ ପରିବାର ଭାରତର ସ୍ୱାଧୀନତା ସଂଗ୍ରାମୀ ଇତିହାସ ଲାଗି କୁଟୁମ ଯାକି ଶହୀଦ ହେଇଗଲେ, ସେ ପରିବାରକେ କେବେ ଆପଣମାନେ ଇତିହାସ ଥି ପଢିଛନ୍ କାଏ?
Niranjan Bishi, tribal leader and other caste society leader, they had asked me to organize a Samavesh of 5 to 10,000 people. But I have told them, this is a meeting where the Telangana leaders will not only give a public speech, they will share their experience with you, they will interact with you, how they fought with Telangana, what was their intention, and what is the similarity between their issues and our issues, and how we can achieve goal, that they will share with you.
ସେଥିର୍ଲାଗି ମୁଁ ଆଜି ବେଶୀ ସଂଗଠନ ପ୍ରତିନିଧିକେ ଡାକବାର ଚେଷ୍ଟା କରିଥିଲି ଏବଂ ମୁଇଁ ଚେଷ୍ଟା ନାଇଁ କରି ଯେ କେତେ ଅଧିକା ଲୋକ ଆସିବେ ବୋଲି।
ନାହେଲେ ଲୋକ ସୋର ନାଇଁ କରୁଥାଇ ଯେ ପଦମପୁର ବି ଗୋଟେ ଜାଗା ଅଛେ। ଏ ବହୁତ ଖରାପ ଲାଗ୍ସି ଆମକୁ ମାନକୁ ଯେ ଆମର ଅଞ୍ଚଳ ଏତ୍କି ଅବହେଳିତ ହେଇକରି ଅଛେ। ମୁଇଁ ଆଜ୍ଞା ମାନକୁ, ଆପଣ ମାନେ ନ୍ୟାୟର ଦେବତାନ, ଆପଣ ମାନେ ନ୍ୟାୟର ପୂଜାରୀ ଆନ୍, ଆମର ସଂଗଠନ ତରଫରୁ ଆପଣ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ଅନୁରୋଧ କରୁଛି ଆଜ୍ଞା, ଆପଣ ମାନେ ଆସୁନ୍, ଏଇ ଲଢ଼େଇର ନେତୃତ୍ୱ ନଉନ୍। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନା ହେବା, ଏନ୍ତା ସବୁ ଜିନିଷ ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡବା। ଆନ୍ଦୋଳନ କଲା ପରେ ବି କାଣା ତାର ରିଜଲ୍ଟ ହେ ଯେ ଆଜ ଦିନ ତକ ଆମେ ନୁହେଁ ଜାନୁ। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କର୍ମା, ସମ୍ବଲପୁରରେ ଆଇଆଇଏମ୍ ଲାଗି ଆନ୍ଦୋଳନ କର୍ମା, ହାଇକୋର୍ଟ ଲାଗି ଆନ୍ଦୋଳନ କର୍ମା, ଭଲ ଇନଷ୍ଟିଟ୍ୟୁସନ ଲାଗି ଆନ୍ଦୋଳନ କର୍ମା, ଏମ୍ସ ଲାଗି ଆନ୍ଦୋଳନ କର୍ମା। ବୋଲେ କେନ୍ ଦରକାର ଆମେ ଏନ୍ତା ଗୋଟେ ରାଜ୍ୟ ସାଙ୍ଗେ ରହେମା ଆଜ୍ଞା? ଆମର କଳା ସଂସ୍କୃତି ଅଲଗା, ଆମର ପିନ୍ଧନ ଉଢ଼ନ ଅଲଗା, ଆମର ଚାଲିଚଲନ ଅଲଗା, ଆମର ଭାଷା ଅଲଗା। ତାରପରେ ବି ସବୁ ଯୁକ୍ତିଯୁକ୍ତ ଥାଇକରି ସମ୍ବିଧାନର 2 ଆର୍ 3 ନମ୍ବର ଧାରା ହିସାବେ ଆମେ କାଁ ହେଲା ଯେ ଗୋଟେ ଅଞ୍ଚଳ ସାଙ୍ଗେ ଜବରଦସ୍ତି ମିଶିକରି ରହେମା? ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ଏ ଆନ୍ଦୋଳନର ନେତୃତ୍ୱ ନଉନ୍। ଯେତେ ଦିନ ତକ ଆଇନଜୀବୀ ମାନେ ଆଇନ ହିସାବେ ଆମକୁ ବାଟ ନାଇଁ ଦେଖାବେ, ଏ ଆନ୍ଦୋଳନର ସଫଳତା ପାଇବାଟା ମୁସ୍କିଲ ହେ। ଆପଣମାନଙ୍କୁ ଏ ଆନ୍ଦୋଳନ ଲାଗଲା ଆଜ୍ଞା, ଏ ଆନ୍ଦୋଳନର ଦୁଇ ପାହା ଆଗକେ ଆପଣମାନେ ବଢ଼ାବେ ବୋଲି ଆମର ଆଶା ହେ। ଫେର ସମସ୍ତଙ୍କୁ ଜୁହାର, ଜୟ କୋଶଲ।
ସମସ୍ତଙ୍କର ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜ ଆପଣମାନେ ଏ ଜିଲ୍ଲା ଦାବି ଜାଗାକେ ଆସିଲେ, କିନ୍ତୁ ଏଇଟା ଗୋଟେ କଥା ହେ, ଆମେ ଆପଣଙ୍କର ସାଙ୍ଗେ ଅଛୁ, ଆପଣ ଆମର ସାଙ୍ଗେ ଅଛନ୍, ଆମେ କିଏ ଭାଗ ନିଛେ। ଦୁଇ ନମ୍ବର କଥା ହେଲା, ଆମେ ପ୍ରତ୍ୟେକ ସ୍ତରରେ ଏକ ହେଇକିରି ସମସ୍ତେ ଲଢ଼ମା। କିଏ ଆମର ଜଣେ ନେତା ନିଶେ, କିଏ ଆମର ହର୍ତ୍ତା କର୍ତ୍ତା ନିଶେ। ତ ଆଜ୍ଞା ଯାହା କହିଲେ କି ଯେନ୍ ଅଞ୍ଚଳରେ ଆମେ ମିଶିଛୁ ଆର୍ ଆମେ ପ୍ରତ୍ୟେକ କଥା ଲାଗି ଦାବି କର୍ମା ବେଲେ ସେ ଜାଗା ସାଙ୍ଗେ ଆମେ ମିଶିକିରି ରହେମା କାଁ କରି? ତେଣୁକରି କୋଶଲ ରାଜ୍ୟ ଲାଗି ସମସ୍ତେ ଲାଗବାର କଥା। ଆଉ ଇହାଦେ ଯେନ୍ ଇଲେକ୍ସନ ଟାଇମରେ ଯେନ୍ ଜିଲ୍ଲା ବାବଦ ନେଇକରି ନବୀନ ପଟ୍ଟନାୟକ ଯେନ୍ ଭୁଆଁ ବୁଲଉଛନ୍, ଇଟା ବନ୍ଦ କରୁନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
In future, we will have a huge congregation of 20,000 people at Balangir. There, the top leader of Telangana, including Mr. Venkat Swami, Kodandaram, and if possible, the Chief Minister of Telangana will be invited. And there, the leader of Jharkhand will be invited, leader of Purvanchal will be invited, and leader of other states, Chhattisgarh will be invited. Those who have achieved this state, those who are going to achieve this state, all will be there at Balangir. A gathering of 20,000 we will do. And how we can do? For that a formula has been evolved. All the social organizations will be united together and all the caste society will be mobilized 100%. ଯଦି ସବୁ କାଷ୍ଟ ସୋସାଇଟି ଯଦି ମୋବିଲାଇଜ କରିଦେଇ ପାରିଲା ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ, ବିଶେଷ କରି ଆମର ଟ୍ରାଇବାଲ୍ସ, ଆମର ଓବିସି ଏବଂ ଆମର ଦଲିତ ଏବଂ ବିଶେଷ କରି ବିଭିନ୍ନ ଯେନ୍ ଜାତି ସଂଗଠନ ଅଛନ୍, ତାଙ୍କୁ ଯଦି ଆମେ ତଳ ସ୍ତରକେ ନେଇଯାଇ ପାରିଲା, ତଳ ତୃଣମୂଳ ସ୍ତରକେ ସଂଗଠିତ କରି ନେଇ ପାରିଲା, 20,000 ଲୋକର ଗ୍ୟାଦରିଂ ଆମେ ବିନା ଖର୍ଚ୍ଚରେ ବଲାଙ୍ଗୀରରେ କରିଦେଇ ପାରମା। ତ ସେଥିର୍ଲାଗି ଆଗାମୀ ଦିନରେ ହେଇପାରେ ଜାନୁଆରୀ ମାସରେ, ନଭେମ୍ବର ମାସରେ ପ୍ଲାନିଂ କରାହଉଛେ ଗୋଟେ ବିଶାଳ ଗ୍ୟାଦରିଂ, ବିଶାଳ ଗ୍ୟାଦରିଂ ଆମେ 20,000 ଲୋକଙ୍କର ବଲାଙ୍ଗୀରରେ କର୍ମା। ତ ସେଥିର୍ଲାଗି ଆଜି ଇ ଯେନ୍ ମିଟିଂ ହବା, ଏଇଟା ବନ୍ଧୁମାନଙ୍କର ଯେନ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ଉର୍ଜା ଦେବା, ଆପଣମାନଙ୍କୁ ଶକ୍ତି ଦେବା, ଆପଣମାନଙ୍କର ଭିତରେ ଗୋଟେ କମରେଡସିପର, ଫ୍ରେଣ୍ଡସିପର, ବ୍ରଦରହୁଡର ଗୋଟେ ଟାଇ ତିଆରି କରବା, ଜାତି ଜାତି ସାଙ୍ଗରେ ସମ୍ପର୍କ ରହିବା, ଜାତୀୟ ସମୀକରଣଟା ଆମେ ଭାରତବର୍ଷର ଜାତୀୟ ସମୀକରଣ ବଲାଙ୍ଗୀର ଆମେ ଉଲ୍ଟାମା। ଭାରତବର୍ଷର ଜାତୀୟ ସମୀକରଣ ଜାତିମାନଙ୍କୁ ଭାଗ କରୁଛେ, କିନ୍ତୁ କୋଶଲାଞ୍ଚଳ ଜାତୀୟ ସମୀକରଣ ସବୁ ଜାତିକେ ମିଶେଇକରି ସେ ଆନ୍ଦୋଳନକେ ଆଗକେ ନେବା। ଗୋଟେ ନୂଆ ଫର୍ମୁଲାରେ ଆମେ ଆଗକେ ନେବା। ଯେନ୍ତା ଗୋଟେ ଆମେ ନୂତନ ରାଜ୍ୟ ତିଆରି କର୍ମା, ଯେନ୍ ରାଜ୍ୟରେ କୌଣସି ଜାତି ତଳେ ନାଇଁ ରହେ, ଆମେ ଏନ୍ତା ରାଜ୍ୟ ତିଆରି କର୍ମା, କୌଣସି ଜାତି ଉପରେ ଅବିଚାର ନାଇଁ ହୁଏ। ତାର ଲାଗି ଆମର ଆକ୍ସନ ଡକୁମେଣ୍ଟ ତିଆରି ହଉଛି, ଭିଜନ ଡକୁମେଣ୍ଟ ତିଆରି ହଉଛି। ଆମେ ଏନ୍ତା ଗୋଟେ ଜାତି, ଏନ୍ତା ଗୋଟେ ପ୍ରଦେଶ ତିଆରି କରମା। ମୁଁ ସେଥିଲାଗି ସବୁବେଳେ କହେସି ଯେ I don't want a Kosal state, I want an alternative Kosal state. I need a ବିକଳ୍ପ କୋଶଲ ରାଜ୍ୟ, ଅଲ୍ଟରନେଟିଭ କୋଶଲ ଷ୍ଟେଟ୍। ଖାଲି କୋଶଲ ରାଜ୍ୟ ହେଇଗଲେ କିଛି ଲାଭ ନାହିଁ। ଯଦି କାଲି କୋଶଲ ରାଜ୍ୟ ହେଇଗଲା, ଫେର ଆଞ୍ଚଳିକ ବୈଷମ୍ୟ ରହିଲା। କାଲି ଯଦି କୋଶଲ ରାଜ୍ୟ ହେଇଗଲା, ଯଦି ଫେର ଦଲିତ ଉପରେ, ଟ୍ରାଇବାଲ ଉପରେ ଅତ୍ୟାଚାର ହେଲା, ଓବିସି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଲା, କାଲି ଯଦି ଫେର ଆପଣ ଅର୍ଥନୈତିକ ରୂପେ ହାୟର କାଷ୍ଟ ପିଲାମାନଙ୍କର ଉପରେ ଅତ୍ୟାଚାର ହେଲା, ତାହେଲେ ସେ ରାଜ୍ୟର କୌଣସି ମୂଲ୍ୟ ନାହିଁ। ତେଣୁ ଆମେ ଏନ୍ତା ଗୋଟେ ରାଜ୍ୟ ବନାମା, ଯେନ୍ ରାଜ୍ୟରେ ସେ ଯେନ୍ ରାଜ୍ୟରେ ପ୍ରତିଟା ୟୁନିଟ୍ ଅଫ the state, ପ୍ରତିଟା unit of the system, that is ମଣିଷ, ସମସ୍ତଙ୍କୁ ନ୍ୟାୟ ମିଳିବା। That's why I always say separate Kosal state is not a political demand. It is not a political issue. It is a human right issue. ଏଟା ଗୋଟେ ମାନବାଧିକାର ଇସ୍ୟୁ। କାରଣ ଆଜି ସ୍ୱତନ୍ତ୍ର କୋଶଲ ରାଜ୍ୟ ନାଇଁ ହେଲେ ପ୍ରତି ମିନିଟରେ ମାନବାଧିକାର ଉଲ୍ଲଂଘନ ହଉଛି ଆମର ଏଇ ଅଞ୍ଚଳରେ। ଆପଣ ଦେଖୁন, 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା। 1/1/48ରେ ଆମେ ଯାଇକରି ମିଶିଲା ଗଡ଼ଜାତ ମିଶ୍ରଣରେ। ଆମେ 36 ମସିହାର ଓଡ଼ିଶା ପ୍ରଦେଶରେ ବିଶେଷ କରି ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଲୋକ ଆମେ ମାନେ ଗଡ଼ଜାତ ମାନେ ନାଇଁ ମିଶି। ଭାରତ ସ୍ୱାଧୀନ ହେବାର ବର୍ଷେ ପରେ ମିଶିଲା। ଆମେ ଯେତେବେଳେ କୋଶଲ ସାଙ୍ଗେ ମିଶିଲା, ଏ ଓଡ଼ିଶା ସାଙ୍ଗେ ମିଶିଲା, ଆମର ରାଜା ମାନେ ଟ୍ରିଟି ଅଫ ଆକ୍ସେସନରେ ସାଇନ୍ କଲେ, ସେତେବେଳେ ଆମକୁ କୁହା ନାହିଁ ଯେ ତମେ ଓଡ଼ିଶା ପ୍ରଦେଶରେ ମିଶିବ। ଆମକୁ କୁହାଯାଇଥିଲା ତମେ ୟୁନିୟନ ଅଫ ଇଣ୍ଡିଆ ସାଙ୍ଗେ ମିଶିବ। ଆମର ଗଡ଼ଜାତ ମାନେ ଭାରତ ବର୍ଷରେ ମିଶିଥିଲେ, ଓଡ଼ିଶା ସାଙ୍ଗେ ନାଇଁ ମିଶି। ହିପୋକ୍ରେଟିକ ପ୍ରୋସେସରେ ଆମକୁ ନେଇକି ଓଡ଼ିଶା ସାଙ୍ଗେ ମିଶେଇ ଦେଲେ। ସେ ସମୟରେ ଯେନ୍ ଗଡ଼ଜାତ ରାଜା ମାନେ ଥିଲେ, ଇତିହାସ ପ୍ରମାଣିତ କରିଛେ, ସେମାନେ ନାଇଁ ଚାହୁଁତେ। ଏବଂ ରାମଜୀ ବାବୁ ମରିଗଲେ ନା, ମତେ ଥରେ କହୁଥିଲେ, ସେତେବେଳେ ସ୍ଲୋଗାନ ଉଠିଥିଲା, "କଟକି ପେଚେ ପଡ଼ ନାହିଁ, ଓଡ଼ିଶା ମିଶ୍ରଣ ଲୋଡ଼ା ନାହିଁ" ବୋଲିକି। ଆଉ ବିଶେଷ କରି କୋଶଲ ପାଟନାରୁ, ଷ୍ଟେଟ୍ ଅଫ ପାଟନାରୁ ଏଇ କଥା ଉଠିଥିଲା, ଏକ୍ସ ଷ୍ଟେଟ୍ ଅଫ ପାଟନାରୁ ଉଠିଥିଲା, "କଟକି ପେଚେ ପଡ଼ ନାହିଁ, ଓଡ଼ିଶା ମିଶ୍ରଣ ଲୋଡ଼ା ନାହିଁ" ବୋଲିକି। ଏବଂ ସେତେବେଳେ ଆମର ରାଜାମାନେ ଡିମାଣ୍ଡ କରିଥିଲେ ଗୋଟେ ନୂଆ ରାଜ୍ୟର କଥା। କିନ୍ତୁ କୌଣସି ଦୁର୍ଭାଗ୍ୟଜନକ ଘଟଣାବଳୀ ହଉ କିମ୍ବା ଚକ୍ରାନ୍ତରେ ପଡ଼ିକିରି ହଉ କିମ୍ବା ପ୍ରିଭି ପର୍ସର ଲୋଭରେ ହଉ, ଆମର ରାଜାମାନେ ଟ୍ରିଟି ଅଫ ଆକ୍ସେସନରେ ସାଇନ୍ କରିଦେଲେ। କିନ୍ତୁ ସେମାନେ ବି ଯେନ୍ ସାଇନ୍ କରିଥିଲେ, ସେମାନେ ଭାରତବର୍ଷ ସାଙ୍ଗେ ମିଶିମୁ ବୋଲି ସାଇନ୍ କରିଥିଲେ। They have not intended to amalgamate themselves with the state of Odisha. This is a historical conspiracy. ଗୋଟେ ଐତିହାସିକ ଚକ୍ରାନ୍ତ କରିକି ଆମକୁ ସେ ଜାଗା ସାଙ୍ଗେ ମିଶେଇ ଦିଆଗଲା। ଏବଂ ତାର ପରିଣାମ କାଣା, ଆପଣମାନେ ଜାଣିବାର ଦରକାର। ଆପଣମାନଙ୍କ ଭିତରେ ଯେନ୍ମାନେ କୋଶଲ ଆନ୍ଦୋଳନକେ ଆସୁଛନ୍, ଆପଣ ଜାଣିବାର ଦରକାର, ଟ୍ରିଟି ଅଫ ଆକ୍ସେସନରେ ଏକ ନମ୍ବର କଣ୍ଡିସନ ଥିଲା ଯେ ଆମେ ଯେନ୍ ଏଇ ଯେନ୍ ଗଡ଼ଜାତ ମାନେ ଯେନ୍ ମାନେ ମିଶବେ with the Union of India, ତାଙ୍କର ଅଞ୍ଚଳରେ ଯାହା ଯାହା ଷ୍ଟ୍ରକ୍ଚରାଲ ଅବସ୍ଥିତି ଅଛି, ଅର୍ଥାତ୍ ଇନ ଉତ୍କଳ ଟ୍ୟାନେରୀ ଥିଲା, ଇନ ରେଲୱେ ଡିଭିଜନ ଥିଲା, ବଲାଙ୍ଗୀର କଥା କହୁଛେ, ଇନ ଆୟୁର୍ବେଦିକ ଫାର୍ମାସି ଥିଲା, ଯାହା ଯାହା ଅବସ୍ଥିତି ଅଛି, ଇନ ହାଇକୋର୍ଟର ବେଞ୍ଚ ଥିଲା, ଯାହା ଯାହା ଅଛି, ବେଞ୍ଚ ଫୁଲ ଫ୍ଲେଜେଡ ହାଇକୋର୍ଟ ଥିଲା, ଯାହା ଯାହା ଅଛି ତାକେ ସୁରକ୍ଷିତ କରାଯିବା କିମ୍ବା ସମୃଦ୍ଧି କରାଯିବା। This was the first condition of the Treaty of Accession. ଆପଣମାନେ ଆରଟିଆଇ ଆକ୍ଟରେ ମାଗି ପାରିବେ। କାଣା ହେଲା? ମିଶ୍ରଣ ପରେ ପରେ ପ୍ରତି 10 ବର୍ଷରେ ଗୋଟେ ଗୋଟେ ପ୍ରତିଷ୍ଠାନ ଉଠିଗଲା ଏବଂ ଆଜି ତକ ପ୍ରତିଷ୍ଠାନ ଏ ଜାଗାରୁ ଉଠିବାର ଚାଲିଛି। ସମୃଦ୍ଧିକରଣ ତ ଦୂରର କଥା। ସେତେବେଳେ କୁହାଯାଇଥିଲା, ମାନବ ସମ୍ବଳର ଯାହା ଅବସ୍ଥା ଅଛି ତାର ବିକାଶ ବା ତାର ସମୃଦ୍ଧିକରଣ କରାଯିବା। ଆଜି ମାନବ ସମ୍ବଳର ଅବସ୍ଥା କାଣା? ଆମର ହ୍ୟୁମାନ ରିସୋର୍ସେସର ଅବସ୍ଥା କାଣା? 1975 ମସିହା ପର୍ଯ୍ୟନ୍ତ ଆମର ଏଇ ଅଞ୍ଚଳ ଲୋକ ଭୁକମରିର କଥା ନାଇଁ ଶୁଣିथे, ପେରିନିଆଲ ଡ୍ରଟ୍ର କଥା ନାଇଁ ଶୁଣିଥେ। ଡ୍ରଟ୍ ହଉଥିଲା, ପେରିନିଆଲ ଡ୍ରଟ୍ ନାଇଁ ହଉଥିଲେ, ଲାଖ ଲାଖ ମଡି ନାଇଁ ହଉଥିଲେ। ଦାଦନର କଥା 1980 ମସିହା ପର୍ଯ୍ୟନ୍ତ ଆମର ଅଞ୍ଚଳ ଲୋକ ନାଇଁ ଶୁଣିଥିଲେ। ଆଜି ପ୍ରତିବର୍ଷ ସାରା ବିଶ୍ୱରେ ଯଦି ଆମକୁ କିଏ ଜାଣିছে, ଦାଦନ ଲାଗି ଜାଣିছে, ଅନାହାର ମୃତ୍ୟୁ ଲାଗି ଜାଣିছে, ପିଲା ବିକ୍ରି ଲାଗି ଜାଣିছে। ତ ମାନବ ସମ୍ବଳ ଯେନ୍ ସମୃଦ୍ଧି କରବାର ଲାଗି ଯେନ୍ ଏଗ୍ରିମେଣ୍ଟ କରାହେଇଥିଲା ଟ୍ରିଟି ଅଫ ଆକ୍ସେସନରେ, ତାକେ ବି ଭାୟୋଲେଟ କରି ଦିଆଗଲା। ତେଣୁ କେନ୍ ଜିନିଷର ଲାଗି ଆମେ ଓଡ଼ିଶା ସାଙ୍ଗେ ମିଶିଲା? ଆମେ ତ ଓଡ଼ିଶା ସାଙ୍ଗେ ମିଶି ନାହିଁ, ଭାରତବର୍ଷ ସାଙ୍ଗେ ମିଶିଲା। କିନ୍ତୁ ଆମକୁ ଓଡ଼ିଶା ସାଙ୍ଗେ ମିଶେଇକରି ଯାହା ଯାହା ଆମର ଅବସ୍ଥିତି ଥିଲା ତାକେ କ୍ଷୁଣ୍ଣ କରବାର ସାଙ୍ଗେ ସାଙ୍ଗେ ଆମର ସମୃଦ୍ଧିକେ ଚୁପ୍ କରି ଦିଆଗଲା। ପରିଣାମ କାଣା ହେଲା? ଆଜି ଝିଣ୍ଟୁ ବରିହା ଭଳିଆ ଘଟଣା, ଚାଷୀ ଆତ୍ମହତ୍ୟା ଭଳିଆ ଘଟଣା ସବୁଦିନ ହଉଛି। ତ ଏଟାର ରାସ୍ତା କାଣା? ବିଭିନ୍ନ ସଂଗଠନ ଆପଣମାନେ ଅଛନ୍, ଜାତି ସଂଗଠନ ମାନେ ତାଙ୍କର ଜାତିର ଉତ୍ଥାନ ଲାଗି କାମ କରୁଛନ୍, ସାମାଜିକ ସଂଗଠନ ସମାଜ ଆଉ ନିଜ ଜିଲ୍ଲାର ଉନ୍ନତି ଲାଗି କାମ କରୁଛନ୍, ରାଜନୈତିକ ଦଳମାନେ ବ୍ୟବସ୍ଥାର ପରିବର୍ତ୍ତନ ଲାଗି କାମ କରୁଛନ୍। କିନ୍ତୁ ଏ ସବୁ ହେବାର ସତ୍ତ୍ୱେ ଯଦି ଆମର ଏଇ ଅଞ୍ଚଳ ଓଡ଼ିଶା ସାଙ୍ଗେ ରହବା ଆଉ ଫେର କେ କାଲି ଷ୍ଟେଟ୍ ଅଫ ଓଡ଼ିଶା ଆମକୁ ରୁଲ କରବା, ଇନର କେନ୍ଦୁପତ୍ର, କୋଇଲା, ପାଣିରୁ ସବୁ ଯାଇକରି ଭୁବନେଶ୍ୱର ରାଜସ୍ୱରେ ଜମା ହବା, ଏ ମାନବ ସମ୍ବଳ ବିକାଶ ହେଇପାରବା? ଏ ମାନବାଧିକାର ଯେନ୍ ଉଲ୍ଲଂଘନ ହଉଛେ, ହନନ ହଉଛେ, ଏଟା ଦୂର ହେଇପାରବା? ତ ସେଥିଲାଗି କାଣା ଦରକାର? ଆଜି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଆକ୍ଟିଭିଷ୍ଟ ମାନେ ଏଇ ଜାଗାରେ ବସିଛନ୍। ସର୍ବଭାରତୀୟ ସ୍ତରର AITUC, CITU, INTUC, HMS, BMS ର ଲୋକ ଏଇ ଜାଗାରେ ବସିଛନ୍। I pose a question to them. ଭାରତବର୍ଷର ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପ୍ରକ୍ରିୟାରେ ସେମାନେ ଅଛନ୍। ଭାରତବର୍ଷରେ ଗୋଟେ ଶୋଷଣ ବିହୀନ, ଉତ୍ପୀଡ଼ନ ବିହୀନ ସାମାଜିକ ବ୍ୟବସ୍ଥା, ଏ କ୍ଲାସଲେସ୍ ସୋସାଇଟି ଏଷ୍ଟାବ୍ଲିଶ କରିବା ସେମାନେ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ କରୁଛନ୍। How is it possible to establish a classless society unless a regional discrimination is eliminated? ଆଞ୍ଚଳିକ ବୈଷମ୍ୟ ଦୂର ନାଇଁ କରି କରି କ୍ଲାସଲେସ୍ ସୋସାଇଟି କେନ୍ତା କରି ଏଷ୍ଟାବ୍ଲିଶ ହେଇପାରବା? ସୋ ବକ୍ତର ମାଙ୍ଗ ହେଲା, ଇତିହାସର ଆବଶ୍ୟକତା ହେଲା ଯେ ଆମେ ଯେନ୍ ମାଟିରେ ରହୁଛୁ, ଯେନ୍ ଅଞ୍ଚଳରେ ରହୁଛୁ, ଯାର ପାଣି ପବନରେ ରହୁଛୁ, ପହଲା ସେନ ସମୃଦ୍ଧିକରଣ ଆଣମା, ତାର ବିକାଶ କର୍ମା, ଆଉ ତାର ଲାଗି ସମ୍ବିଧାନରେ ବ୍ୟବସ୍ଥା କରାଗଲା। ଯେନ୍ମାନେ ସମ୍ବିଧାନ ଲେଖିଥିଲେ କେହି ଅଭିଜ୍ଞ ଲୋକ ନାହିଁ ଥିଲେ, ବହୁତ ବିଜ୍ଞ ଲୋକ ସମ୍ବିଧାନ ଲେଖିଥିଲେ। ବାବା ସାହେବ ଆମ୍ବେଦକରଙ୍କ ବର୍ତ୍ତମାନ ଜୟନ୍ତୀ ସାରା ଦେଶରେ ପାଳନ କରାହଉଛି, କିନ୍ତୁ ଆମର ଏଇ କୋଶଲାଞ୍ଚଳରେ ବାବା ସାହେବଙ୍କର ଫିଲୋସଫିକେ ଧର୍ଷଣ କରାହଉଛି। କେନ୍ତା କରି କରାହଉଛି? ଯେତେ ଦିନ ତକ ଆମେ ଓଡ଼ିଶା ସାଙ୍ଗେ ମିଶିଛୁ, it is a betrayal to Baba Saheb Ambedkar, as Ambedkar has never dreamt for a state where regional discrimination will cause human rights violation in foreign area. Baba Saheb କେବେ ଚିନ୍ତା ନାଇଁ କରି ଯେ ସମ୍ବିଧାନରେ ମୁଁ ଏନ୍ତା ବ୍ୟବସ୍ଥା କରିମି ଯେ ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳକେ ଲୁଣ୍ଠନ କରବା। ସେ ବ୍ୟବସ୍ଥା କରିଥିଲେ ସମ୍ବିଧାନର ଧାରା 3, ଆର୍ଟିକଲ 3, ଯେନ୍ ଜାଗାରେ କହିଥିଲେ ଭାଷା ଭିତ୍ତିରେ, ସଂସ୍କୃତି ଭିତ୍ତିରେ, ଅର୍ଥନୈତିକ ଉନ୍ନତି ଭିତ୍ତିରେ, ସାମାଜିକତା ଭିତ୍ତିରେ, ଭୌଗୋଳିକତା ଭିତ୍ତିରେ ନୂଆ ନୂଆ ରାଜ୍ୟ କ୍ରିଏସନ ହେଇପାରବା। So, demanding separate state under Article 3 of the Constitution is not my demand, not your demand. It was the necessity of the history. It is the necessity of the Constitution, and it is a constitutional remedy, constitutional provision. ଯେନ୍ମାନେ ସ୍ୱତନ୍ତ୍ର ପ୍ରଦେଶକେ ବିରୋଧ କରୁଛନ୍ ସେମାନେ anti constitutional, they are anti nationals. ଯେନ୍ମାନେ ସ୍ୱତନ୍ତ୍ର କୋଶଲ ପ୍ରଦେଶକେ ବିରୋଧ କରୁଛନ୍ ସେମାନେ ହେଲେ ଆଣ୍ଟି ନ୍ୟାସନାଲ, ଆଣ୍ଟି କନଷ୍ଟିଟ୍ୟୁସନାଲ। କାରଣ ଯିଏ କନଷ୍ଟିଟ୍ୟୁସନକେ ବିରୋଧ କରୁଛେ ସେ ଆଣ୍ଟି ନ୍ୟାସନାଲ। ତେଣୁ ଆଜି ଯେନ୍ମାନେ କୋଶଲାଞ୍ଚଳରେ ରହିକିରି କିମ୍ବା କୋଶଲାଞ୍ଚଳ ବାହାରେ ରହିକିରି କୋଶଲ ପ୍ରଦେଶକେ ବିରୋଧ କରୁଛନ୍, they are anti national. ଆର୍ କା ଘୋଷଣା କରିବା ଚାହୁଁଛେ, ଯଦି କୌଣସି ବିଧାୟକ ଆମର ଅଞ୍ଚଳରେ ଅଚାନକ କୋଶଲ ପ୍ରଦେଶକେ ବିରୋଧ କରୁଛନ୍, ସେ number 1 criminal and anti social, anti national। ଏଟା ଆପଣ ଜାଣିବା ଦରକାର। ତେଣୁ ଆଜି ସମୟ ଆସିଛି ଆମର ଜାତିର ଉନ୍ନତି ଲାଗି, ଆମର ସାମାଜିକ ବ୍ୟବସ୍ଥାର ଉନ୍ନତି ଲାଗି, ଆମର ଅର୍ଥନୈତିକ ବ୍ୟବସ୍ଥାର ପରିବର୍ତ୍ତନ ଲାଗି ଦଲିତ ଭାଇମାନେ, ଟ୍ରାଇବାଲ ଭାଇମାନେ ଯେନ୍ମାନେ ଲଢ଼େଇ କରୁଛନ୍, ଓବିସି ଭାଇମାନେ ଯେନ୍ମାନେ ଲଢ଼େଇ କରୁଛନ୍, ବିଶେଷ କରି ଟ୍ରାଇବାଲ ମାନଙ୍କ ବିରାଟ ଲଢ଼େଇ ହଉଛି ୱେଷ୍ଟର୍ଣ୍ଣ ବେଲ୍ଟରେ, ବିରାଟ ଟ୍ରାଇବାଲ ସଂଗଠନ କରିଛନ୍, ନକଲି ଆଦିବାସୀ ହଟାଓ ଆର କାଣା ଲଢ଼େଇ କରୁଛନ୍। ସେଟା ତ small small issue. What is the crux of the issue? କାଲି କୋଶଲ ରାଜ୍ୟ ହେଲେ ଡାଇରେକ୍ଟ ବେନିଫିଟ କିଏ ପାଇବା? ଦଲିତ ମାନେ ପାଇବେ, ଟ୍ରାଇବାଲ ମାନେ ପାଇବେ, ଓବିସି ମାନେ ପାଇବେ, କାରଣ ଇମାନେ ହିଁ ଖୁଟକଟା ପର୍ଯ୍ୟାୟ ଏଇ ଅଞ୍ଚଳ। ଆପଣମାନଙ୍କ ମାନେ ପ୍ରଶ୍ନ ଆସୁଥାଇପାରେ, ମଚାନ ଉପରେ କୌଣସି ଇଏ ଲୋକ ନାହିଁ ଉଠି, ଯେତିକି ଆସିଛନ୍ତି ସମସ୍ତେ ନନ୍ ହାୟର କାଷ୍ଟ ବାଲା ଆସିଛନ୍। ଓନ୍ଲି ଗୋଟେ ଲୋକ ବସିছে ଯେ who doesn't believe in caste. ତ ସେଥିର୍ଲାଗି ଆଜି ଆପଣମାନଙ୍କୁ ମୁଁ କହିବା ଲାଗି ଚାହୁଁଛେ, ଇଏ ଗୋଟେ ସମୟ ଆସିଛି, ସବୁ ଜାତି ଭିତରେ ଗୋଟେ ଆମେ ଯୁକ୍ତାତ୍ମକ ସମୀକରଣ କର୍ମା, ଜାତିର ଉନ୍ନତି ହେବା ଏବଂ ଆମର ମହାଜାତିର ଉନ୍ନତି ହେବା। ମହାଜାତି ହେଲା କୋଶଲ, ଜାତି ହେଲା ଆପଣମାନେ ଯେନ୍ ଜାତିରେ ଅଛନ୍। ସାମାଜିକ ସଂଗଠନ ମାନେ ଆଜି ସମସ୍ତେ ନିଜର ସାଙ୍ଗେ ନିଜେ ରହମା। ଛୋଟ ଛୋଟ କଥା ଲାଗି ଆମେ ଖାଲି ସଭାପତି ହେବା ଲାଗି, ସମ୍ପାଦକ ହେବାର ଲାଗି ଯେ ଇଲେକ୍ସନ ଚାଲିছে ସାମାଜିକ ସଂଗଠନଙ୍କ, ସେଟା ବନ୍ଦ କରିକିରି ସମାଜର ଉତ୍ଥାନ ଲାଗି ଆମେ ସମସ୍ତେ ବୃହତ୍ତର କୋଶଲ ପ୍ରଦେଶ ଲାଗି କାମ କର୍ମା। ରାଜନୈତିକ ଦଳ ମାନେ ଯେ ଯେନ୍ ଦଳରେ ଥାଉଁ, ମାଟି ବଡ଼ କି ପାର୍ଟି ବଡ଼, କେନ୍ଟା ବଡ଼? ପାର୍ଟି ରହିଲେ ମାଟି ରହିବ କି ମାଟି ରହିଲେ ପାର୍ଟି ରହିବ? କାର ଲାଗି ଆପଣମାନେ ଆଜି ଲଢ଼ବା ଲାଗି ବାହାରୁଛନ୍? ତେଣୁ ଯେନ୍ମାନେ ଆଜି ଆମ ଆଦମୀ ପାର୍ଟିରେ ଥାଇକିରି, କୋଶଲ କ୍ରାନ୍ତି ଦଳରେ ଥାଇକିରି, ବିଜେପିରେ ଥାଇକିରି, ବିଜେଡିରେ ଥାଇକିରି, କଂଗ୍ରେସରେ ଥାଇକିରି କୋଶଲ ଲାଗି କହିବେ, ସେମାନେ ହିଁ ମାଟି ସ୍ୱାଧୀନତା ସଂଗ୍ରାମୀ। ଆଗାମୀକାଲି ଇତିହାସ ସେମାନଙ୍କୁ ସାଲ୍ୟୁଟ କରବା, ଆଗାମୀକାଲି ଇତିହାସ ସେମାନଙ୍କୁ ସାଲ୍ୟୁଟ କରବା। ଭାଇମାନେ, ଏମଏଲଏ ହେବାଟା ଛୋଟ କାମ, ଏମପି ହେବାଟା ଛୋଟ କାମ, ସହଜିଆ କାମ, ସରପଞ୍ଚ ହେବାଟା ସହଜିଆ କାମ, କିନ୍ତୁ ଇତିହାସ ନିଜର ନାଁ ଲେଖାବାଟା ସହଜ କାମ ନାହିଁ। ଇତିହାସ ନିଜର ନାଁ ଲେଖାବାଟା ସହଜ କାମ ନାହିଁ। ସେ ଗଦା ଗଦା ଏମଏଲଏ ପଡ଼ିଛନ୍, ଗଦା ଗଦା ଏମପି ପଡ଼ିଛନ୍। ମୁଁ ଦେଖସି ଏମଏଲଏ ମାନେ ବ୍ୟାଗ ଧରିକି ରିଟାୟାର୍ଡ ହେଲା ପରେ ମାର୍କେଟିଂ କରି ଆସୁଛନ୍। ଏମପି ମାନେ କେନ୍ ତରାରେ ଜାଗା ଟିକେ ଦେବ କେ ବୋଲି ବସୁଛନ୍ ରିଟାୟାର୍ଡ ହେଲା ପରେ। କିନ୍ତୁ ଭଗତ ସିଂ କି ଚନ୍ଦ୍ରଶେଖର ଆଜାଦ ବ୍ୟାଗ ଧରିକି ମାର୍କେଟିଂ କରବା ଲାଗି ବାହାରବାର ସ୍ୱପ୍ନ ନାଇଁ ଦେଖିତେ। ବିର୍ସା ମୁଣ୍ଡା ସେ ସ୍ୱପ୍ନ ନାଇଁ ଦେଖିଥାଇ, ରେଣ୍ଡୋ ମାଝି ସେ ସ୍ୱପ୍ନ ନାଇଁ ଦେଖିଥାଇ, ବୀର ସୁରେନ୍ଦ୍ର ସାଏ ସେ ସ୍ୱପ୍ନ ନାଇଁ ଦେଖିଥାଇ। ତେଣୁ ଆମେ ଯେନ୍ମାନେ ମାଟିର ମୁକ୍ତି କରବା ଲାଗି ବାହାରିଛୁ, ଆମେ ଗୋଟେ ଧର୍ମ ଯୁଦ୍ଧ କରିବା ବାହାରିଛୁ। ସେଟା ହିନ୍ଦୁ ମୁସଲମାନ ଧର୍ମ ଯୁଦ୍ଧ ନୁହେଁ। ସେ ଧର୍ମ ଯୁଦ୍ଧ ହଉଛି ଖଟିଖିଆ ଲୁଟିଖିଆ ଧର୍ମ ଯୁଦ୍ଧ, ଲୁଟେରା ବିରୁଦ୍ଧରେ ସଂଗ୍ରାମର ଧର୍ମ ଯୁଦ୍ଧ, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରବାର ଜେହାଦ କରବା ଲାଗି ଆମେ ବାହାରିଛୁ। ଏବଂ ସେ ଜେହାଦରେ ଆଜି ଆପଣମାନେ ସାମିଲ ହେଇଛନ୍। ଆଜି କେଡ଼େ ଖୁସିର କଥା, ବର୍ଡରରେ ଯେନ୍ମାନେ ଲଢ଼େଇ କଲେ, ଏକ୍ସ ସର୍ଭିସମ୍ୟାନ ମାନେ, to protect the democracy, to protect the constitution, to protect the motherland from the clutches of anti-nationals and the foreign invaders, ସେମାନେ ଲଢ଼େଇ କଲେ। କିଏ କାର୍ଗିଲରୁ ଲଢ଼େଇ କରିକି ଆସିଲା, କିଏ କେନ୍ ଜାଗାରୁ ଲଢ଼େଇ କରିକି ଆସିଲା, ଆରାମସେ ଘରେ ଖାଇକିରି ବସି ପାରିଥିତେ। କିନ୍ତୁ ଆଜି ସେମାନେ ବୋଇଲେ ମାତୃଭୂମି ଦେଶକେ ଆମେ ଲଢ଼େଇ କରବା ଲାଗି ଯଦି ବାହାରିଥିଲୁ, ଆଜି ମାତୃଭୂମି କୋଶଲକେ ମୁକ୍ତ କରି ଲଢ଼େଇ କରବା ଲାଗି ବାହାରିଛୁ।
ଠିକ ସେନ୍ତା ଆଜି ତେଲେଙ୍ଗାନାର ଯେନ୍ ଭାଇମାନେ ଆସିଛନ୍, ଷ୍ଟେଟ୍ ହେଇଗଲା, ଆରାମସେ ଖାଇ ପିଇକି ଶୋଇଥିତେ, କିଏ ମନ୍ତ୍ରୀ, କିଏ ଏମଏଲଏ, କିଏ କ୍ୟାବିନେଟ ମିନିଷ୍ଟର ହେବାର ଲୋକମାନେ। କିନ୍ତୁ ସେମାନେ କାଣା ବୋଇଲେ, ନାଇଁ, ଆମର ଦାୟିତ୍ୱ ସରି ନାହିଁ। ଆମେ under Article 3 of the Constitution we were demanding separate state in order to protect and develop, in order to protect and in order to augment the intention of the Constitution, we were fighting for separate state. Now state is created, but our job is not finished. Rather, it is commenced. It is our historical responsibility to see that other legitimate demand of separate state should be achieved. ସେଟା ସେମାନେ ଚିନ୍ତା କଲେ। ସେମାନେ ବୋଇଲେ, ଆମେ ନା ନୂଆ ରାଜ୍ୟ କଲେ କାଣା ହବା, ବାକି ଯେନ୍ମାନେ those who are reeling under poverty, regional discrimination, ତାଙ୍କୁ ଆମେ ମୁକ୍ତ କର୍ମା। ଆର ସେଥିର୍ଲାଗି ତେଲେଙ୍ଗାନାକେ ସେମାନେ ଯାଉଛନ୍, ବିଦର୍ଭକେ ସେମାନେ ଯାଉଛନ୍, ବିଭିନ୍ନ ଜାଗାକେ ଯାଉଛନ୍। ତେଣୁ ଭାଇମାନେ, ଆଜି ଆପଣମାନେ ସମସ୍ତେ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦେବାର କଥା ତେଲେଙ୍ଗାନା ବାଲାକୁ। ମୁଁ ଅନୁରୋଧ କରିବି, ସମସ୍ତେ ଠିଆ ହେଇକି କ୍ଲାପିଂ କରିବେ ତାଙ୍କ ଲାଗି।
जोर से बोलो, प्यार से बोलो, जय कोसल, जय। जोर से बोलो, प्यार से बोलो, जोर से बोलो, प्यार से बोलो। दिल्ली में बोलो, दिल्ली में बोलो, दिल्ली में बोलो, दिल्ली में बोलो, कटक में बोलो, दिल्ली में बोलो, भुवनेश्वर में बोलो, दिल्ली में बोलो। We want We want
Kosal State. Kosal State. ଧନ୍ୟବାଦ। ଲାଷ୍ଟ କଥା କହିବା ଲାଗି ଚାହୁଁଛେ ଭାଇମାନେ, କାରଣ ଆପଣମାନେ ତାଙ୍କୁ ଶୁଣବାର ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେମାନେ ବି କଳାହାଣ୍ଡି ଯିବେ। ଆଜି ଆମେ ଡିକ୍ଲେୟାର କରିଛୁ ଗୋଟେ ଡିକ୍ଲାରେସନ, ଆପଣମାନେ ମନେ ରଖିକି ଯାଇଥାଉନ୍। ଆଜି କୋଶଲ ଷ୍ଟେଟ୍ କୋଅର୍ଡିନେସନ କମିଟି, ଯେନ୍ଟା ଗୋଟେ ରାଜନୈତିକ ଦଳ ନାହିଁ, ସେ ବିଭିନ୍ନ ସଂଗଠନକୁ ନେଇକି ତିଆରି ହେଇଛେ, ସେ ଡିକ୍ଲେୟାର କରିଛେ mission 2019। What is Mission 2019? Certainly we are not aiming for any assembly seat or parliament seat. We are not aiming for any election. ଆମେ କୌଣସି ଇଲେକ୍ସନ କେ ଏମ୍ କରିକି 2019 କଥା ନାଇଁ କହି। ଆମେ 2019 କଥା କହୁଛୁ ଯେ 2019 ସୁଦ୍ଧା ତିନିଟା କାମ ଆମକୁ କରବାକେ ପଡବ। କାଣା କରବାକେ ପଡବା? ପହଲା କାମ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସବା। ପଞ୍ଚାୟତ ଇଲେକ୍ସନରେ ଯେନ୍ମାନେ କ୍ୟାଣ୍ଡିଡେଟ୍ ହେବେ ଯେନ୍ କୌଣସି ପାର୍ଟିରୁ, ଆଜି ଆମେ ସବୁ ଜାତି ସଂଗଠନ ମିଶିକିରି, ସବୁ ସାମାଜିକ ସଂଗଠନ ମିଶିକିରି, ସବୁ ଶ୍ରମିକ ସଂଗଠନ, ଚାଷୀ ସଂଗଠନ ମିଶିକିରି ଆଜି ସବୁ ପଞ୍ଚାୟତ କ୍ୟାଣ୍ଡିଡେଟ୍ ମାନଙ୍କୁ ବାଧ୍ୟ କରବାକେ ପଡବା, ଯିଏ ବି ଠିଆ ଉଠବ, ତମର ଯେନ୍ ଲିଫଲେଟ୍ ବାଣ୍ଟିବ, ତମର ଏଜେଣ୍ଡାରେ କୋଶଲ ପ୍ରଦେଶକେ ଏକ ନମ୍ବର ସ୍ଥାନିତ କର। ମୁଇଁ ସରପଞ୍ଚ ହେଲା ପରେ ମୋ ପଞ୍ଚାୟତ। ଠିକ ସେନ୍ତା ଲୋକାଲ ବଡି ଯେନ୍ ଇଲେକ୍ସନ ମାନେ ହେବା, ମ୍ୟୁନିସିପାଲିଟି ଆଉ ଯାହା ଯାହା ଇଲେକ୍ସନ ହେବା, ସବୁନ ସେମାନଙ୍କୁ ଲେଖାବାକେ ପଡବା ଏବଂ ସେମାନେ ଜିତି ସାରିଲା ପରେ ତାଙ୍କର ପଞ୍ଚାୟତ, ତାଙ୍କର ମ୍ୟୁନିସିପାଲିଟିରୁ ଯେନ୍ତା ରିଜଲ୍ୟୁସନ କରିକି ପଠାବେ, ତାକେ ଆମେ ଚେଷ୍ଟା କରବାକେ ପଡବା। 2 ନମ୍ବର କଥା ହେଲା ଯେ ଆମର ଯେନ୍ ବିଧାୟକ ମାନେ, ଯେନ୍ ସାଂସଦ ମାନେ ନିର୍ବାଚନରେ ଠିଆ ଉଠିବେ, ଆମେ ଯେକୌଣସି ଦଳର ହଉ, ସେ କଂଗ୍ରେସ, ବିଜେପି, ବିଜେଡି, ଆମ ଆଦମୀ ପାର୍ଟି, ଯେକୌଣସି ଦଳର ହଉ, ଆମେ ଏନ୍ତା ବାଧ୍ୟ କର୍ମା ସେମାନଙ୍କୁ, କରବା ଉଚିତ, କରବା ଲାଗି ପ୍ରୟାସ କର୍ମା ଯେ ଇଲେକ୍ସନର ତାଙ୍କର ଲୋକାଲ ମ୍ୟାନିଫେଷ୍ଟୋରେ ସେମାନେ ଏକ ନମ୍ବରରେ କୋଶଲ ପ୍ରଦେଶକେ ସେମାନେ ସ୍ଥାନିତ କରିବେ। ଏଇଟା ହଉଛି ଆମର 2 ନମ୍ବର କଥା, ମିଶନ 2019। ମିଶନ 2019 3 ନମ୍ବର କଥା ହେଲା ଜନ ଆନ୍ଦୋଳନ କେ ଇ ପର୍ଯ୍ୟାୟକେ ନେମା 17ରୁ 19 ଭିତରେ। କାରଣ ଆପଣମାନେ ଜାଣିଛନ୍, ରାଜନୈତିକ ଦଳ ମାନେ ସେଟା କରସନ୍ ଯେନ୍ଟା ଲୋକ ଡିମାଣ୍ଡ କରସନ୍। ଆନ୍ଦୋଳନ କେ ଇ ପର୍ଯ୍ୟାୟକେ ନେବାକେ ପଡବା ଯେ କେନ୍ଦ୍ରୀୟ ରାଜନୈତିକ ଦଳ ମାନେ ବାଧ୍ୟ ହେବେ ତାଙ୍କର ଏଜେଣ୍ଡାରେ, ତାଙ୍କର ଯେନ୍ ଇଲେକ୍ସନ ମ୍ୟାନିଫେଷ୍ଟୋରେ କୋଶଲକେ ସ୍ଥାନିତ କରବାର ଲାଗି। ଏଇଟା ହଉଛି ମିଶନ 2019। ଏଥିର୍ ଲାଗି ଅନେକ ପ୍ରୟାସ କରବାକେ ପଡବା, ଅନେକ ପ୍ରୟାସ କରବାକେ ପଡବା। ଆଉ ସେ ପ୍ରୟାସ ଭିତରୁ ପ୍ରଥମ ପ୍ରୟାସ ହେଲା ସଂଗଠନ। ଏବଂ ସେ ସଂଗଠନ କେନ୍ତା କରି ହେବା, ତାର ଲାଗି ତିନିଟା ଜିନିଷ ନିହାତି ଦରକାର, ତନ, ମନ ଆଉ ଧନ। ସେଥିର୍ଲାଗି କୋଶଲ ଷ୍ଟେଟ୍ କୋଅର୍ଡିନେସନ କମିଟି ଆହ୍ୱାନ ଦେଇଛି ଯେ ଆପଣମାନେ ସମସ୍ତେ ନିଜ ତନ, ମନ, ଧନ ଦେଇକିରି ଆନ୍ଦୋଳନ। ଖାଲି ଉପଦେଶ ଦେଲେ ନାଇଁ ହୁଏ, ବହୁତ ଉପଦେଶ ଆସୁଛି। ଉପଦେଶ ଗଲା 17 ବର୍ଷ ଭିତରେ ମୁଁ ଯଦି ଉପଦେଶ ମାନଙ୍କୁ ଲେଖିଥିତି ବୋଇଲେ ବୋଧେ ମୋର ପାଖେ ଲେଖବା ଲାଗି କଲମର ସେଇ ସରିଯାଇଥିତା, ଖାତା ସରିଯାଇଥିତା। ଉପଦେଶ ଦରକାର, ସେଥିରୁ ଭଲ ଜିନିଷ ଆସିବାର ଦରକାର, କିନ୍ତୁ ତାକେ ଏକ୍ଜିକ୍ୟୁସନ ନାଇଁ କଲେ, a dream, an idea without execution is meaningless, without implementation is meaningless. ତାକେ ଏକ୍ଜିକ୍ୟୁସନ କରବାର ଲାଗି ହେଲେ ଆମର ପାଖେ ପାଥେୟ ଦରକାର, ଆମର ପାଖେ ସାମଗ୍ରୀ ଦରକାର ଏବଂ ସେ ପାଥେୟ ସାମଗ୍ରୀ କେନ୍ତା କରି ଆସବା, ସେଥିର୍ ଲାଗି ଆମକୁ ତନ, ମନ, ଧନ ଦେବାକେ ପଡବା। ବେଶୀ ନାଇଁ କହବାର ଆପଣମାନଙ୍କୁ। ଯେନ୍ମାନେ ଆଜି ଆମର ଆନ୍ଦୋଳନରେ ଜଡ଼ିତ ହଉଛନ୍, ତାଙ୍କର ମନକେ 100% ଦଉନ୍ ଆନ୍ଦୋଳନ ଲାଗି, କୋଶଲ ଲାଗି ସଦା ସର୍ବଦା ଚିନ୍ତା କରୁନ୍।
ଶରୀର ଯେନ୍ଟା ଅଛି, ତନ ଯେନ୍ଟା ଅଛି, ମାତ୍ର 10% ଦଉ। ର୍ୟାଲିରେ, ମିଟିଂରେ, ପାଞ୍ଚଟା ଲୋକ କନଭିନ୍ସ କରବାରେ, ମେମ୍ବର କରବାରେ, ବିଭିନ୍ନ ଜାଗାରେ ମାହୋଲ ତିଆରି କରବାରେ ଆପଣଙ୍କର ଅବସର ସମୟରୁ କାଢ଼ିକି 10% ସମୟ ଆପଣମାନେ ଦଉନ୍। ଆପଣମାନଙ୍କର ଭିତରୁ ବହୁତ ଲୋକ ଅଛନ୍ତି ଯେମାନଙ୍କର 50% ଅବସର ସମୟ ମିଳିଯାଉଛି, ଆପଣ 10% ଦଉନ୍। ଆଉ ଧନ ଯାହା କମଉଛନ୍, ମାସକ 1000 ପାଉନ୍, 10,000 ପାଉନ୍, ମାତ୍ର 1% ଧନ ଆପଣ ଆନ୍ଦୋଳନକେ ଦେବା ଲାଗି। ଯଦି ଏତ୍କି ଆମେ ବର୍ଷ ଭିତରେ କରିଦେବା, ଆମେ ଗୋଟେ କଲ୍ ଦେଇଛୁ, ଆପଣ ଦେଖିଥିବେ ଟିଭି ପେପରରେ ସବୁ ବାହାରିଥିଲା, ବରଗଡ଼ରୁ ଆରମ୍ଭ କରାହେଇছে funds driving campaign, an open funds driving campaign। ଆଉ ଆମେ ନିଷ୍ପତ୍ତି କଲୁ ଯେ ପହଲା ଆମେ ଆମର ଘର ଭିତରୁ କଲେକ୍ସନ କର୍ମା, ଇନ୍ ହାଉସ୍ କଲେକ୍ସନ କର୍ମା, ମେମ୍ବରସିପ ମାଧ୍ୟମରେ କଲେକ୍ସନ କର୍ମା। ତାର ଗୋଟେ ସିଷ୍ଟମ କରାଗଲା ଯେ ଯେନ୍ମାନେ ପେଟ୍ରନ ମେମ୍ବର ହେବେ ସେମାନେ 5000 ଟଙ୍କା ଦେବେ, ଯେନ୍ମାନେ ଲାଇଫ ମେମ୍ବର ହେବେ ସେମାନେ 1000 ଟଙ୍କା ଦେବେ, ଯେନ୍ମାନେ ସାଧା ମେମ୍ବର ହେବେ, ବର୍ଷକ ଥରେ ରିନ୍ୟୁ କରିବେ, 100 ଟଙ୍କା ଦେବେ। ଆଉ ଯେନ୍ମାନେ ଡୋର ମେମ୍ବର ହେବେ, ସାଧାରଣ ଲୋକଙ୍କ ଘର ଘର ପହଞ୍ଚିବାର ଲାଗି ପ୍ରତି ଘରୁ ଆମେ କଲେକ୍ସନ କରବାର ଲାଗି ମେମ୍ବରସିପ 10 ଟଙ୍କା ଦେବେ। ଏବଂ ଖୁସିର କଥା, ପ୍ରଥମ ଦିନ କଲେକ୍ସନରେ ଆମର 1,55,000 ଟଙ୍କା କଲେକ୍ସନ ହେଲା କି 52,000 ଟଙ୍କା କଲେକ୍ସନ ହେଲା। ଆମର ଜଣେ ସାଥୀ 1 ଲକ୍ଷ ଟଙ୍କା ଦେଲେ, ବଲାଙ୍ଗୀରରୁ ଦୁଇ ଜଣ ସାଥୀ, ସେମାନେ ପେଟ୍ରନ ମେମ୍ବର ହେଇପାରିଲେ, ଅନ୍ୟ ଜିଲ୍ଲାରୁ ମଧ୍ୟ ପେଟ୍ରନ ମେମ୍ବର ହେଲେ। ଆଗାମୀ ଦିନରେ ଏଇ କ୍ୟାମ୍ପେନ୍ ସବୁ ଜିଲ୍ଲାକେ ଆମେ ନେମା। ଆମର ଟାର୍ଗେଟ ଅଛି 1 crore in one year। ଗଲା 23 ତାରିଖରେ ଆରମ୍ଭ ହେଇଛି, ଆଗାମୀ 24 ତାରିଖରେ ହିସାବ କଲା ବେଳକେ 1 କୋଟି ଟଙ୍କା ଆମେ କଲେକ୍ସନ କରିଥିବା କଥା। ଯଦି 1 କୋଟି ଟଙ୍କା ଆମେ କଲେକ୍ସନ କରି ନାଇଁ ପାରଲା, ଏଡ଼େ ବଡ଼ ରାଜ୍ୟ ଆନ୍ଦୋଳନ ସଞ୍ଚାଳିତ କରିବା ଯାର ଲାଗି ଶହ ଶହ କୋଟି ଟଙ୍କା ଦରକାର, ଆମେ ଏଇ ଲଢ଼େଇ କରି ନାଇଁ ପାରୁ। ଯେତେ ଆମର ଭିତରେ ଇମୋସନ ଥାଉ, ଯେତେ କବିତା ଆମେ ପଢୁ, ଯେତେ ଗୀତ ବାଜୁ, ଯେତେ ନାଚ ଆମେ ନାଚୁ, କିନ୍ତୁ ଆମେ ଲଢ଼ି ନାଇଁ ପାରୁ। କାରଣ modern age is the age of commerce। ଆଜିର ସମୟଟା ବ୍ୟବସାୟର ସମୟ, କାହାର ପାଖେ ସମୟ ନାଇଁ ନ। ସେଥିର୍ଲାଗି ଆପଣମାନଙ୍କୁ ଏ ଆନ୍ଦୋଳନରେ ରହିବାକେ ପଡ଼ବା, ସହଯୋଗ କରବାକେ ପଡ଼ବା। 3 ନମ୍ବର କଥା ହେଲା, ଲାଷ୍ଟ କଥା ଯେନ୍ଟା ମୁଇଁ ଆପଣଙ୍କୁ କହିବା ଲାଗି ଚାହୁଁଛେ, ସେଟା ହେଲା ଯେ ଆଜି ଜୁଡ଼ବାକେ ପଡ଼ବା, ଜଣକେ ଆର ଜଣଙ୍କ ସାଙ୍ଗେ ଜୁଡ଼ବାକେ ପଡ଼ବା। ଏବଂ ସେ ଜୁଡ଼ବାର ଲାଗି କେନ୍ତା କରି ଜୁଡ଼ମା? ବର୍ତ୍ତମାନ ସୋସିଆଲ ନେଟୱାର୍କରେ ସବୁଥିରୁ ବଡ଼, ପିଲାମାନେ ସୋସିଆଲ ନେଟୱାର୍କରେ ତାଙ୍କର ବ୍ୟକ୍ତିଗତ ପ୍ରଚାର ଲାଗି ଖାଲି ବ୍ୟବହାର କରୁଛନ୍। କିଏ କାହାକେ ଭଲ ପାଉଛେ ତାର ଫଟୋ ଛାପୁଛେ, ନିଜର ଫଟୋ ଛାପୁଛେ। ଛାପୁନ୍, ବୟସରେ ଆମେ ବି ଛାପୁଥିଲୁ, ଛାପି ତ ନାଇଁ ଜାଣୁଥାଇ, ଆମେ ମାନେ ଦେଖୁଥିଲୁ ସେନ୍ତା ଫଟୋ ମାନେ, କିନ୍ତୁ ସେଟା ମନା ନାଇଁ ନ। ପ୍ରେମ ପୃଥିବୀର ସବୁଥିରୁ ବଢିଆ ଜିନିଷ, ବିନା ପ୍ରେମରେ ଦୁନିଆ ନାଇଁ ଚାଲିପାରେ। କିନ୍ତୁ ଭାଇମାନେ, ଆପଣ ଯଦି 10ଟା ଫଟୋ ଆପଣମାନେ ସୋସିଆଲ ମିଡିଆରେ ଆପଣ ନିଜରଟା ଛାପୁଛନ୍, ଆପଣମାନେ କମ ସେ କମ ପାଞ୍ଚଟା ଫଟୋ ସେଥିର୍ଲାଗି କୋଶଲ ମାଟଟା ଛାପୁନ୍, ବିଭିନ୍ନ ପ୍ରସଙ୍ଗରେ ଛାପୁନ୍ କୋଶଲ ଆନ୍ଦୋଳନ। ଯେନ୍ ମାନଙ୍କର ଟ୍ୱିଟର ଆକାଉଣ୍ଟ ଅଛେ, ବ୍ଲଗ ଆକାଉଣ୍ଟ ଅଛେ, ଯେନ୍ ମାନଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛେ, ତାକେ କୋଶଲ ଲାଗି ଆପଣମାନେ ବ୍ୟବହାର କଲେ ଚେଷ୍ଟା କରୁନ୍। ବିଭିନ୍ନ ପତ୍ର ପତ୍ରିକାର ଭାଇମାନେ ଅଛନ୍, ଇତିହାସ ସବୁବେଲେ ସାମ୍ବାଦିକମାନଙ୍କୁ ସେଲ୍ୟୁଟ କରସି। ଇତିହାସର ପନ୍ନା ପଲଟି ଯାସି, ଦିଲ୍ଲୀରେ ସରକାର ପଲଟି ଗଲା ସାମ୍ବାଦିକମାନଙ୍କର ଇଏରେ। ମୁଇଁ ତ ଆଶା କରମି ଆମର କୋଶଲାଞ୍ଚଳ ସାମ୍ବାଦିକମାନେ ଇ କୋଶଲ ଆନ୍ଦୋଳନକେ ଉତ୍ତରଣ କରବାର ଐତିହାସିକ ଦାୟିତ୍ୱ ସାମ୍ବାଦିକମାନେ ବହନ କରିବେ ଆଗାମୀକାଲି ଇତିହାସ। ଏବଂ ଲାଷ୍ଟ କଥା ମୁଁ କହିବା ଚାହୁଁଛି, ଆଜି ଆନ୍ଦୋଳନ ଯେତେବେଳେ ଗୋଟେ ପର୍ଯ୍ୟାୟକେ ପହଞ୍ଚିଲା, ତେଲେଙ୍ଗାନାରୁ ପୂର୍ବାଞ୍ଚଳ ପର୍ଯ୍ୟନ୍ତ ଯେତେବେଳେ ଆମର ସାଙ୍ଗେ ଯୋଡ଼ି ହେବା ଲାଗି ଆସିଗଲେ, ଯେତେବେଳେ କେନ୍ଦ୍ର ସରକାର ସ୍ୱୀକାର କଲା ଯେ ଆମର ୟୁନିୟନ ହୋମ ଡିପାର୍ଟମେଣ୍ଟର ମେମୋରାଣ୍ଡମର 6 ନମ୍ବର ଲିଷ୍ଟରେ ଆମର କୋଶଲ ପ୍ରଦେଶ ଦାବି ସ୍ଥାନିତ ହେଇଛେ, ତାକେ ବିଚାରରେ ରଖିଛୁ ବୋଲିକରି ଆତଙ୍କିତ ହେଇଗଲେ କୋଷ୍ଟାଲ ବେଲ୍ଟର ଲୋକ। କିଛି ଦୁର୍ବଳ ମାନସିକତା ଲୋକ ଆମର ଏରିଆରେ ଅଛନ୍, ବଲାଙ୍ଗୀରରେ ବି ଅଛନ୍, ସମ୍ବଲପୁରରେ ବି ଅଛନ୍, ସବୁ ଜାଗାରେ ଅଛନ୍, ଯେନ୍ମାନେ କେବେ ଲୋକଙ୍କ ଲାଗି କାମ ନାଇଁ କରନ୍, ଘରେ ବସିକରି ଗଣିତ କରସନ୍, ସମସ୍ତଙ୍କର କ୍ୟାରେକ୍ଟର ଆସାସିନେସନ କରିଦେସନ୍ ଏବଂ ପେପରବାଜି କରିକି ସେମାନେ ବିଭିନ୍ନ ପ୍ରସଙ୍ଗକେ ସେମାନେ କିନ୍ଦ୍ରାବା ଲାଗି ଚେଷ୍ଟା କରସନ୍ ତାଙ୍କର ଆଇଡେଣ୍ଟିଟି କ୍ରିଏସନ ଲାଗି। ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା, ତୁମର ଭାଷାର ନାଁ କାଣା, କୋଶଲି କି ସମ୍ବଲପୁରୀ? ମୁଇଁ ଆଜି ପ୍ରଶ୍ନ କରି ଚାହୁଁଛେ, ଭାଷାର ନାଁ କୋଶଲି ହେଲା କି ସମ୍ବଲପୁରୀ ହେଲା, ଝିଣ୍ଟୁ ବରିଆର କାଁ ଗଲା ଯେ ଝିଣ୍ଟୁ ବରିଆର ପାଞ୍ଚ ଲୋକ ମରିଗଲେ? ଭାଷାର ନାଁ ସମ୍ବଲପୁରୀ ହେଲା କି କୋଶଲି ହେଲା, ଏଇ ଯେନ୍ 250 ଚାଷୀ ମରିଗଲେ, ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯିବା? ଭାଷାର ନାଁ କୋଶଲି ହେଲା କି ସମ୍ବଲପୁରୀ ହେଲା, ଯେନ୍ 60,000 ପିଲା ପ୍ରତିବର୍ଷ କୋଶଲାଞ୍ଚଳରୁ ବାହାରକେ ମାଇଗ୍ରେଟ କରି ଯାଉଛନ୍ ଚାକିରି ଖୋଜିକରି କିମ୍ବା କଲେଜ ସ୍କୁଲ ଖୋଜିକରି, ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯିବା? ଭାଷାର ନାଁ କୋଶଲି ହଉ କି ସମ୍ବଲପୁରୀ ହଉ, ଆମର ଯେନ୍ 4.5 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍, ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯିବା? ଆଜି କାହିଁ ଲାଗି ସେପାରେଟ ଷ୍ଟେଟ୍ ଲାଗି ଆମେ ବାହାରିଛୁ? ସତ କଥା, ଭାଷା ଗୋଟେ ବଡ଼ ଜିନିଷ, ସଂସ୍କୃତି ଗୋଟେ ବଡ଼ ଜିନିଷ, କିନ୍ତୁ ଏଇ ଯେନ୍ ଅର୍ଥନୈତିକ ଏକ୍ସପ୍ଲୋଇଟେସନ ଚାଲିଛି ଆମର ଅଞ୍ଚଳ ଉପରେ, ତାର ଲାଗି ଆମେ ବାହାରିଛୁ, ତାର ଲାଗି ବାହାରିଛୁ।
କେତେଟା ପିଲା ସାମିଲ ହେଇଛନ୍?
ଆମର ପାଖାପାଖି 11ଟା ଜିଲ୍ଲାରେ ସମସ୍ତେ ଇନୁ ଅଛନ୍, ସାମିଲ ହେଇଛନ୍। ଆଏଜ୍ ତ ପାଖାପାଖି ତିନିଟା ଜିଲ୍ଲାରେ ହଉଛେ। ସବୁ ଜିଲ୍ଲାରେ ପାଖାପାଖି 50 ଜଣ ଖଣ୍ଡେ ଆମର ପିଲାମାନେ ରହିକିରି ସେନୁ ଲିଡ୍ କରୁଛନ୍।
ଆଉ ତୁମର ଯେନ୍ ଇ କରୁଛ ଜାଗରଣ ଯାତ୍ରାଟା, ସେଥିରେ ତମକୁ ଲୋକମାନଙ୍କରନୁ କେନ୍ତି ସପୋର୍ଟ ମିଲୁଛେ? ଯେନ୍ ଜାଗା ମାନକେ ଯାଉଛ, ସେମାନଙ୍କର କିଛି ସହାୟତା କିଛି ସେଇ ଟାଇପର ମିଳି ପାରୁଛେ?
ଡେଫିନେଟଲି।
ଆମେ ଯେନ୍ ଯେନ୍ ଜାଗାକେ ବି ଆନ୍ଦୋଳନ ଲାଗି ଯାଉଛୁ, ଲୋକମାନେ ବାର୍ତ୍ତା ନେଇକି ଯାଉଛୁ, ସେମାନେ ଖୁସିରେ ଆମକୁ ସେନ ଡାକିକିରି welcome କରୁଛନ୍, ତାକର ଦୁଃଖ କହୁଛନ୍। ଆଉ ସେମାନେ କହୁଛନ୍ ଯେ କୋଶଲ ବିନା ଏ ଅଞ୍ଚଳର ବିକାଶ କରବାର ବିକଳ୍ପ କିଛି ନାଇଁନ, କେବଳ କୋଶଲ ଷ୍ଟେଟ୍। ବିନା କୋଶଲ ଷ୍ଟେଟ୍ର ଏ ଅଞ୍ଚଳର ବିକାଶ ସମ୍ଭବ ନାଇଁ। ସେ ଏ କଥା ସେମାନେ ଆମକୁ ଜଣାଉଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ରେସ୍ପନ୍ସ, ତାକର ଭିତରେ ଯେନ୍ ଦରଦ ଅଛେ ଏଇ ମାଟିର ଲାଗି, ଏଇ ଅଞ୍ଚଳ ଲାଗି, ଏଇ ଲୋକର ଲାଗି, ସେ ଦରଦ ସେମାନେ ଖୁଲିକିରି ଆମର ସାଙ୍ଗେ ସେୟାର କରୁଛନ୍ ଆଉ ଲଢ଼େଇতে ସାମିଲ ବି ହଉଛନ୍।
ତ ତୁମେ ଝାରସୁଗୁଡ଼ାରେ 3 ଦିନ ଜାଗରଣ ଯାତ୍ରା ଯେନ୍ କଲ, ଝାରସୁଗୁଡ଼ାର ଅଞ୍ଚଳର ଲୋକମାନଙ୍କର ତମେ କେମିତି ରେସ୍ପନ୍ସ ପାଇପାରିଲ?
ଡେଫିନେଟଲି ବହୁତ ସୁନ୍ଦର ରେସ୍ପନ୍ସ ମିଲିଛେ ଝାରସୁଗୁଡ଼ା ବାସୀଙ୍କରନୁ। ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ମାନେ ବି ଆମେ ଯାଇଥିଲୁ, ଲୋକ ଜାଗ୍ରତ ଅଛନ୍, ଲୋକ ଚେତିକିରି ଅଛନ୍ ଆଉ ସୁନ୍ଦର ହିସାବରେ ସେମାନେ ଆମକୁ ରେସ୍ପନ୍ସ କରିଛନ୍। ଲଢ଼େଇରେ ସେମାନେ, ଆମେ କିଛି ସେମାନଙ୍କୁ ନାଇଁ କହି, ସେମାନେ ବି ଆମକୁ ବହୁତ କିଛି କହିଛନ୍। ସେମାନେ ଅଲରେଡି ଜାଣିଛନ୍ ଯେ ଅଞ୍ଚଳର ବିକାଶ ଖାଲି ସେପାରେଟ କୋଶଲ ଷ୍ଟେଟ୍ ହିଁ କରିପାରବା।
ତ ଝାରସୁଗୁଡ଼ାରେ ଏତେ ଇଣ୍ଡଷ୍ଟ୍ରି ହେଲା ପରେ, ଏତେ କମ୍ପାନୀ ଆସିଲା ପରେ, ଫିର ବି ସ୍ଥାନୀୟ ଯୁବକମାନଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଆଜି ଯାଏଁ ସମାଧାନ ହୋଇ ନାଇଁ ପାରେ, ସେ ବିଷୟରେ ତୁମ ଧାରଣା କାଣା?
ଅବଭିୟସଲି ସେଟା ଗୋଟେ ବହୁତ ଦୁଃଖର କଥା ହେ ଯେ ଇ ଅଞ୍ଚଳନୁ ଯେତ୍କି କଳକାରଖାନା ଅଛେ, ମାନେ ଓଡ଼ିଶାକେ ବହୁତ ପଇସା ଇ ଅଞ୍ଚଳ ଦଉଛେ। ଆମେ ମାନେ ଇ ଜାଗାକେ ପଇସା ଖାନା ବି କହେସୁଁ ଝାରସୁଗୁଡ଼ାକେ। କିନ୍ତୁ ଦୁଃଖର କଥା ଏଇଟା ଯେ ଇ ଅଞ୍ଚଳର ଜାଗା ଗଲା, ଇ ଅଞ୍ଚଳର ଖୋଲା ମାରଲା, ଇ ଅଞ୍ଚଳର ପ୍ରଦୂଷିତର ଶିକାର ହେଲେ, ଇ ଅଞ୍ଚଳର ପଇସା ନାଇଁ ପାଇଲେ, ତାରପରେ ବି ଜଗତସିଂହପୁର, କଟକ, ବାଲେଶ୍ୱରନୁ ଆସିକରି ଇନୁ ଚାକିରି କଲେ। ଆର୍ ଆମର ପିଲା ବହୁତ ଦୁଃଖ ସହି କହେବାର୍କେ ପଡୁଛେ ଯେ ଇନିର ପିଲାମାନେ ଦାଦନ ଖଟି ଯାଉଛନ୍ ଇ ଅଞ୍ଚଳନୁ ସବୁ ଥାଇକି।
ତ କୋଶଲ ସମନ୍ୱୟ ସମିତିର କିଛି ଆଭିମୁଖ୍ୟ ଇ ଲୋକାଲ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଇଣ୍ଡଷ୍ଟ୍ରିକେ ନେଇକରି ଯେନ୍ ହଉଛେ, କିଛି ତାଙ୍କର ଆକ୍ସନ ଅଛି?
ବିଲକୁଲ। ବିଲକୁଲ। ଆମେ ଚେତେଇ ଦେବାର୍କେ ଚାହୁଁଛୁ ଇ ଅଞ୍ଚଳର ନେତାମାନଙ୍କୁ ଯେ ଇ ଅଞ୍ଚଳର ଲୋକକୁ ଯେନ୍ ଖାଲି ଭୋଟ ସମୟାକେ ଆସିକରି ନିଜର ନିଜର କହୁଛନ୍ ଆଉ ଇ ଅଞ୍ଚଳକେ ଯେନ୍ ଅବହେଳିତ କରିଛନ୍, କୋଶଲ ରାଜ୍ୟ ସମନ୍ୱୟ ସମିତି ତଥା କୋଶଲ ରାଜ୍ୟ ଯୁବ ସମନ୍ୱୟ ସମିତି ଚେତେଇ ନେବାର୍କେ ଚାହୁଁଛେ ଯେ ଇ ଅଞ୍ଚଳନୁ ଆଇବା ଦିନ ଇ ଅଞ୍ଚଳର ପିଲା ଯଦି ଚାକିରି ନାଇଁ ପାଇଲେ, ଇ ଅଞ୍ଚଳର ପିଲା ଯଦି ଇନୁ ସ୍ଥାୟୀ ନିଯୁକ୍ତି ନାଇଁ ହେଲା ବେଲେ ଆଇବା ଦିନ କୋଶଲ ଯୁବ ସମିତି ରାଜରାସ୍ତାକେ ଓହ୍ଲେଇ କରି ଗୋଟେ ବିରାଟ ଆନ୍ଦୋଳନ କରବା ଇ ଅଞ୍ଚଳର ହକ୍ ଲାଗି।
ବିଗତ ଦିନରେ ମୋଦି ଆସିକରି ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କଲେ ଝାରସୁଗୁଡ଼ାର, ବହୁତ ତାମଝାମ ଭିତରେ ହେଲା, କିନ୍ତୁ ଏୟାରପୋର୍ଟ ଏବେ ଚାଲବାର ନାହିଁ, ତାକେ ନେଇକରି ଟାଳଟୁଳ ନୀତି କରୁଛନ୍। ତ ସେଥିଲାଗି ତମେ କାହାକେ ଦାୟୀ ଭାବୁଛ?
ସେଟା ବହୁତ ଦୁଃଖର କଥା ଆଜ୍ଞା। ଆମେ ବିଗତ ଦିନ ଯେ ଆପଣ ଜାଣିଥିବେ, କୋଶଲ ଯୁବ ସମନ୍ୱୟ ସମିତି ସେଥିର୍ଲାଗି ଧାରଣାରେ ବସିଥିଲା ବି ଏୟାରପୋର୍ଟରେ। ଏୟାରପୋର୍ଟଟେ କରି ନେଇକିରି ଯଦି ତାର ମେଣ୍ଟେନାନ୍ସ ନାଇଁ କରିବେ, ଏଇ ଅଞ୍ଚଳର ସୁବିଧା ସୁଯୋଗକେ ସେମାନେ ଧ୍ୟାନ ନାଇଁ ଦେବେ, ଏୟାରପୋର୍ଟଟେ ଇନୁ ଥାଇକିରି ଜଣେ କାଇଁ ହେଲା ଯେ ଭୁବନେଶ୍ୱରକେ ଯାଇକିରି ସେନିର ଏୟାରପୋର୍ଟ କେନକେ ଯିବା, ସେଟା ଗୋଟେ ବହୁତ ଦୁଃଖର କଥା। ଆଉ ଏଥି ଦୁହେ ବହୁତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁହି ଲୋକ ଏଥିର୍ଲାଗି ଦାୟୀ ହନ୍। ଆଉ ସେମାନେ ଯଦି, ଆମେ ତ ତାହାକୁ ଟାଇମ୍ ବି ଦେଇଛୁ, ସେମାନେ ନିଜେ ଟାଇମ୍ ମାଗିଛନ୍, ସେତ୍କି ଟାଇମ୍ ଭିତରେ ଯଦି ସେମାନେ ମେଣ୍ଟେନ୍ ନାଇଁ କରିପାରିଲେ ତାହେଲେ ବି କୋଶଲ ଯୁବ ସମନ୍ୱୟ ସମିତି ଜବାବ ଦେବା ଲାଗି ପ୍ରସ୍ତୁତ ଅଛି।
ପୋଷ୍ଟାଲ, ରେଲୱେ ଭଳିଆ ପରୀକ୍ଷା ହଉଛେ, ବିଇଡି ପରୀକ୍ଷା ଗତ ଦିନରେ ହୋଇଥିଲା, ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ ସେ ଆଡ଼େ ସେଣ୍ଟର ପକା ହଉଛେ ଉପକୂଳ ଅଞ୍ଚଳରେ, ସେଥିଲାଗି କାହାକେ ଦାୟୀ କରାଯିବ?
ଦେଖୁନ୍, ଏଇଟା ଗୋଟେ ପ୍ରକାର ଚକ୍ରାନ୍ତ ହେ। ଇ ଅଞ୍ଚଳର ପିଲାମାନଙ୍କୁ ଚାକିରିନୁ ବଞ୍ଚିତ କରବାର ଲାଗି ଗୋଟେ ଚକ୍ରାନ୍ତ ହେ, ଆର୍ କିଛି ନାଇଁ। ସେ ଇ ଅଞ୍ଚଳର ଜାଗା ନାଇଁ ନକା କେନ୍ସି ପରୀକ୍ଷା ଲାଗି। ଆପଣମାନେ ବିଗତ ଦିନ ବି ଜାଣିଥିବେ, ସିଟି ବିଡି ଯେନ୍ ପରୀକ୍ଷା ହେଲା, ଇ ଅଞ୍ଚଳର 50ରୁ 60% ଲୋକ ପରୀକ୍ଷା ଆଟେଣ୍ଡ କରି ନାଇଁ ପାରି। କାଁ କରି ବେଲେ ଜଣେ ଟଙ୍କା 2000 ନାଇଁ ହେଲେ ଭୁବନେଶ୍ୱରକେ ଯାଇକିରି ପରୀକ୍ଷା ଦେଇ ନାଇଁ ପାରେ। ଜଣେ ବାପ ତାର ଝିକେ କେବେ ଏକଲା ନାଇଁ ଛାଡ଼େ। ଆଉ ତ ଆଉ କିଛି ଲୋକ ଯାଇକିରି ବି ସେ ସେଣ୍ଟରକେ ପହଞ୍ଚି ନାଇଁ ପାରି। ସେଟାନୁ ବଡ଼ ଦୁଃଖ କଥା କାଣା ରହେମା? ସେଥିର୍ଲାଗି ବି ଆମର ଦାବି ଚଲବା ଯେ ଯେନ୍ଟା ଷ୍ଟେଟ୍ କେଡର ଥିଲା, ଡିଷ୍ଟ୍ରିକ୍ଟ କେଡର ଥିଲା, ଷ୍ଟେଟ୍ କେଡର ଯେନ୍ଟା କରାହେଇଛେ ସେଟାକେ ଫେର୍ କାଁ କରାଯାଉ ଡିଷ୍ଟ୍ରିକ୍ଟ କେଡର। ଇ ଅଞ୍ଚଳର ପିଲା ଇନୁ ଚାକିରି ପାଉନ୍, ଇ ଅଞ୍ଚଳର ପିଲା ଇନୁ ପରୀକ୍ଷା ଦଉନ୍, ଯେମିତି ଆମକୁ ସୁବିଧା ହେବା ତଥା ଇ ଅଞ୍ଚଳର ଲୋକ ବି ସୁବିଧା ପାଇବେ।
ସେଟାକେ ନେଇକରି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ କିଛି ଲିଖିତ ଭାବେ କିଛି ଜଣେଇଛ ଯେ ପରୀକ୍ଷା ସେଣ୍ଟର ସବୁ ଠିକ ହିସାବରେ ପଡୁ କହିକରି?
ଆଇବା ଦିନ ଥି ସେଥିର ପ୍ରସ୍ତୁତି ବି ଚଲୁଛେ। ଆମେ ଧାରଣା ଥି ଥରେ ବସିଥିଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ସରକାରକେ କହିଥିଲୁ ବି, ଯଦି ସେମାନେ ଶାନ୍ତିପୂର୍ଣ୍ଣ ଶୁଣବାରକେ ନାରାଜ ବେଲେ ଇ ମାଇଟ୍ ବୀର ସୁରେନ ସାର ମାଇଟ୍ ହେ, ଆମେ ଲଢ଼େଇ ବି ବହୁତ ଭଲ କରି କରି ଜାନସୁ।
କୋଶଲର ଏତେ ବଡ଼ ଆନ୍ଦୋଳନ ଚଲୁଛେ କୋଶଲକେ ନେଇକରି, ତ ପଲିଟିକାଲ ପାର୍ଟି ମାନେ, ରାଜନୈତିକ ପାର୍ଟି ମାନେ ଏତେ କିଛି ତାଙ୍କର ଦୃଷ୍ଟିପାତ ନାଇଁ କରବାର, କିଛି ତାଙ୍କର ଭାବ ବି କିଛି ପ୍ରକାଶ ନାଇଁ ପାଇବାର, ତମର କିଛି ସନ୍ଦେଶ ଅଛେ ପଲିଟିକାଲ ପାର୍ଟି ମାନଙ୍କୁ?
ରାଜନୈତିକ ଦଳ ମାନଙ୍କର ସାଙ୍ଗେ ତ ଆଜ୍ଞା ଆମର କିଛି ବିଶେଷ କିଛି ସମ୍ପର୍କ ନାଇଁନ। ସେମାନେ ତାକର କାମ ଠିକ କରି ଜାଣିଛନ୍, ଲୁଟି ଜାଣିଛନ୍, ସେଥି ରାଜନୈତିକ ଦଳ ମାନଙ୍କର ସମ୍ପର୍କ ନାଇଁନ। କିନ୍ତୁ ଯଦି ଜଣେ କୋଶଲବାଦୀ ପ୍ରାର୍ଥୀ କେ ଇ ଅଞ୍ଚଳନୁ ଆଗକେ ବଢ଼ାଯିବା ବେଲେ କୋଶଲ ଯୁବ ସମନ୍ୱୟ ସମିତି ତଥା କୋଶଲ ରାଜ୍ୟ ସମନ୍ୱୟ ସମିତି ତାର ସାଙ୍ଗେ ଠିଆ ହେବା। ଯଦି ମାଟିର ଆବାଜକେ, ଇ ଅଞ୍ଚଳର ଆବାଜକେ ଯାଇକରି ବିଧାନସଭାନ ପକେଇ ପାରବାର ଲୋକ ଆମେ ପାଇମୁ ବେଲେ ଆମେ ତାକେ ପଠାବାର ଲାଗି ରେଡି ଅଛୁ।
ତମେ ବାରମ୍ବାର କହି ଆସୁଥିଲେ କୋଶଲ କୋଅର୍ଡିନେସନ କମିଟି ବାଲେ ଯେ ନୋ କୋଶଲ ନୋ ଭୋଟ କହୁଥିଲ, ସେଟା ଏବେ ବି ଜାରି ରହିଛେ କି ଭୋଟ ସମୟରେ ଚେଞ୍ଜ ହେଇଯିବାର ଚାନ୍ସ?
ବିଲକୁଲ ନାଇଁ ଆଜ୍ଞା, ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ କୋଶଲ ରାଜ୍ୟ ସମନ୍ୱୟ ସମିତି ଦୃଢ଼ ନିଷ୍ପତ୍ତି ନେଇଛେ, ନୋ କୋଶଲ ନୋ ଭୋଟ। ଯଦି କୋଶଲ ଆନ୍ଦୋଳନକେ ତମର ସମର୍ଥନ ନାଇଁନ, କୋଶଲ ଯଦି ତମର ଏଜେଣ୍ଡା ଥି ନାଇଁନ ବେଲେ କୋଶଲାଞ୍ଚଳର ଯଦି ତମର ଏଜେଣ୍ଡା ଥି ନାଇଁନ, ଇ ଅଞ୍ଚଳକେ ଯେ ବିତାଡ଼ିତ କରାଯିବା, ତାହାକେ ଅଞ୍ଚଳରୁ ଛିଡ଼ା ଦିଆ ନାଇଁ।
ବହୁତ ବହୁତ ଧନ୍ୟବାଦ। ଗୋଟେ ନାରାବାଜି କର।
ଜୟ କୋଶଲ!
ଜୟ କୋଶଲ!
କୋଶଲ ପ୍ରଦେଶ ଆମ।
ଆଉ ଗୋଟେ ବିରାଟ ସମସ୍ୟା, ଯେହେତୁ ମୁଇଁ ବରଗଡ଼ ଜିଲ୍ଲାର, ଆଉ ବରଗଡ଼ ଜିଲ୍ଲାର ଗୋଟେ ବିରାଟ ସମସ୍ୟା ଇହାଦେ କି କ୍ୟାନ୍ସର ହସ୍ପିଟାଲ। ଆମେ ମାନେ ବିଗତ ଦିନ ବହୁତ ଆନ୍ଦୋଳନ କଲୁ, ବହୁତ ଧାରଣା ଦେଲୁ, କିନ୍ତୁ ସେଠି ଫଳାଫଳ କିଛି ନାଇଁ ମିଳିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଇହାଦେ ବରଗଡ଼କେ କ୍ୟାନ୍ସର ଗଡ଼ କୁହାଗଲା। 60% କ୍ୟାନ୍ସର ପେସେଣ୍ଟ ସେ ଅଞ୍ଚଳରୁ ଅଛନ୍। ଆର୍ ଆପଣମାନେ ପୂର୍ବାଞ୍ଚଳରୁ ଦୁଇଟା ତିନିଟା କ୍ୟାନ୍ସର ହସ୍ପିଟାଲ ଥିଲା ପରେ ବି କାଏଁ ଦରକାର ଯେ ବରଗଡ଼ର ଗୋଟେ କ୍ୟାନ୍ସର ହସ୍ପିଟାଲ, ଆମେ ଯେନ୍ଟା ଡିମାଣ୍ଡ କରିଥିଲୁ, ଜେନ୍ୟୁନ୍ ଡିମାଣ୍ଡ ଥିଲା, ଆମର ଅଧିକାର ଥିଲା, ସେ ହସ୍ପିଟାଲକେ ବି ଆଜ୍ ନେଇକରି କଟକନୁ କରବାର ଚକ୍ରାନ୍ତ କାଏଁ ହେଲା କି? ଏସବୁ ଜିନିଷ ଲାଗି ଆମେ ପ୍ରସ୍ତୁତ ଅଛୁ। ବିନା କୋଶଲ ରାଜ୍ୟରେ ଇ ଅଞ୍ଚଳର ବିକାଶ ସମ୍ଭବ ନାହିଁ। ସେ କେବଳ ଗୋଟେ ଗୋଟେ ରାସ୍ତା, ସ୍ୱତନ୍ତ୍ର।
ବହୁତ ବଡ଼ ଏଇଟା ବଳିଦାନ, ଏଇଟା ଛୋଟ କଥା ନାଇଁ ସେ, ଏଇଟା ଛୋଟ କଥା ନାଇଁ ସେ। ଆମେ ଭାବୁଛୁ ଯେ ଆମେ କରି ଯାଉଛୁ, ଯେତେବେଳେ ବୋଲିଂ ହେସି, ତେନ୍ଦୁଲକର ଯେତେବେଳେ ମାରି ଦେସି, ସେ ବି ଆଶାଟା କରିକି ମାରି ଦେସି, ବଡ଼ ସଟ୍ଟେ ଯିବା। ଛକା ଗଲା ପରେ ଯେତେବେଳେ ତାଲି ପଡ଼ବା, ତାପରେ ସେ ଜାଣିବା ବହୁତ ବଡ଼ କାମଟେ କଲେ। ଲାଷ୍ଟ ବଲ୍ ଯେତେବେଳେ ଧୋନି ଛଅଟା ମାରସି, ଜିତସି, ସେଟା ବି ସେ ଜାଣିସି ଯେ ବହୁତ ବଡ଼ କାମଟେ କରିଦେଲେ। ତାର ଆଗରୁ ସେ
ଆସୁନ୍, ଏ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲଢ଼େଇରେ ସାମିଲ ହନ୍। ଯେନ୍ ପ୍ରଦେଶ ହେଲେ ଆମର ଅଞ୍ଚଳରୁ ଯେନ୍ ପ୍ରଦେଶ ହେଲେ ଆମର ଅଞ୍ଚଳରୁ ସବୁ କିସମ ସୁବିଧା ଥିବା। ତ ଆପଣମାନଙ୍କୁ ମୋର ହାତ ଯୋଡ଼ି କରି ଅନୁରୋଧ ହେ, ଆପଣ ଯେ ଯେନ୍ ରାଜନୀତିକ ଦଳ ଅଛନ୍ ଥାଉନ୍ ଆଜ୍ଞା, ଯେ ଯେନ୍ ବିଚାରଧାରା ରଖିଛନ୍ ଥାଉନ୍, କିନ୍ତୁ ଯେତେବେଳେ କଥା ମାଟିର ହେବା, ଯେତେବେଳେ କଥା ଏଇ ଅଞ୍ଚଳର ଅଧିକାର ହେବା, ଯେତେବେଳେ କଥା ଏଇ ଅଞ୍ଚଳର 2 କୋଟି ଲୋକଙ୍କର ହକ୍ ରହିବା, ପହେଲା ମାଟିକେ ପ୍ରାୟୋରିଟି ଦେଇକରି ପଛେ ପାର୍ଟିକେ ଯଦି ଦେବେ ତାହେଲେ ଆଇବା କାଲକାର ଇତିହାସ ଆପଣମାନଙ୍କୁ ସାଲ୍ୟୁଟ କରବା। ଏତିକି କହିକରି ମୋର ବକ୍ତବ୍ୟ କେହି ରଖୁଛେ ଆଜ୍ଞା। ଆପଣମାନେ ଆସୁନ୍, ବରକସ କରୁନ୍ ଆନ୍ଦୋଳନ। ପରେ ପ୍ରତିଶ୍ରୁତି ମିଲୁଛେ, ସେଟା ବି କାଏଁଥିର୍ ଲାଗି ମିଲଲା? ଉପନିର୍ବାଚନଟେ ପଡ଼ଲା ବୋଲିକରି। ନାହେଲେ ଲୋକ ସୋର ନାଇଁ କରୁଥାଇ ଯେ ପଦମପୁର ବି ଗୁଟେ ଜାଗା ଅଛେ। ଏ ବହୁତ ଖରାପ ଲାଗ୍ସି ଆମକୁ ମାନକୁ ଯେ ଆମର ଅଞ୍ଚଳ ଏତ୍କି ଅବହେଳିତ ହେଇକରି ଅଛେ। ମୁଇଁ ଆଜ୍ଞା ମାନକୁ, ଆପଣ ମାନେ ନ୍ୟାୟର ଦେବତା, ଆପଣ ମାନେ ନ୍ୟାୟର ପୂଜାରୀ ଆନ୍, ଆମର ସଂଗଠନ ତରଫରୁ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି ଅନୁରୋଧ କରୁଛେ ଆଜ୍ଞା, ଆପଣମାନେ ଆସୁନ୍, ଏଇ ଲଢ଼େଇର ନେତୃତ୍ୱ ନଉନ୍। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ହେବା, ଏନ୍ତା ସବୁ ଜିନିଷ ଲାଗି ଆମକୁ ଆନ୍ଦୋଳନ କରବାର ଲାଗି ପଡ଼ବା। ଆନ୍ଦୋଳନ କଲା ପରେ ବି କାଣା ତାର ରିଜଲ୍ଟ ହେ ଯେ ଆଜ ଦିନ ତକ ଆମେ ନୁହେଁ ଜାନୁ। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କର୍ମା, ସମ୍ବଲପୁରରେ ଆଇଆଇଏମ୍ ଲାଗି ଆନ୍ଦୋଳନ କର୍ମା, ହାଇକୋର୍ଟ ଲାଗି ଆନ୍ଦୋଳନ କର୍ମା, ଭଲ ଇନଷ୍ଟିଟ୍ୟୁସନଟେ ଲାଗି ଆନ୍ଦୋଳନ କର୍ମା, ଏମ୍ସ ଲାଗି ଆନ୍ଦୋଳନ କର୍ମା ବେଲେ କେନ୍ ଦରକାର ଆମେ ଏନ୍ତା ଗୁଟେ ରାଜ୍ୟ ସାଙ୍ଗେ ରହେମା ଆଜ୍ଞା? ଆମର କଳା ସଂସ୍କୃତି ଅଲଗା ହେ, ଆମର ପିନ୍ଧନ ଉଢ଼ନ ଅଲଗା ହେ, ଆମର ଚାଲିଚଲନ ଅଲଗା ହେ, ଆମର ଭାଷା ଅଲଗା ହେ। ତାରପରେ ବି ସବୁ ଯୁକ୍ତିଯୁକ୍ତ ଥାଇକରି ସମ୍ବିଧାନର 2 ଆର୍ 3 ନମ୍ବର ଧାରା ହିସାବେ ଆମେ କାଁ ହେଲା ଯେ ଗୋଟେ ଅଞ୍ଚଳ ସାଙ୍ଗେ ଜବରଦସ୍ତି ମିଶିକରି ରହେମା? ଆପଣମାନଙ୍କୁ ଅନୁରୋଧ ହେ ଆଜ୍ଞା, ଏ ଆନ୍ଦୋଳନର ନେତୃତ୍ୱ ନଉନ୍। ଯେତେ ଦିନ ତକ ଆଇନଜୀବୀ ମାନେ ଆଇନ ହିସାବେ ଆମକୁ ବାଟ ନାଇଁ ଦେଖାବେ, ଏ ଆନ୍ଦୋଳନର ସଫଳତା ପାଇବାଟା ମୁସ୍କିଲ ହେ। ଆପଣମାନଙ୍କୁ ଏ ଆନ୍ଦୋଳନ ଲାଗଲା ଆଜ୍ଞା, ଏ ଆନ୍ଦୋଳନର ଦୁଇ ପାହା ଆଗକେ ଆପଣମାନେ ବଢ଼ାବେ ବୋଲି ଆମର ଆଶା ହେ। ଫେର ସମସ୍ତଙ୍କୁ ଜୁହାର, ଜୟ କୋଶଲ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜ ଆପଣମାନେ ଏ ଜିଲ୍ଲା ଦାବି ଜାଗାକେ ଆସିଲେ, କିନ୍ତୁ ଏଇଟା ଗୋଟେ କଥା ହେ, ଆମେ ଆପଣଙ୍କର ସାଙ୍ଗେ ଅଛୁ, ଆପଣ ଆମର ସାଙ୍ଗେ ଅଛନ୍, ଆମେ କିଏ ଭାଗ ନିଛେ। ଦୁଇ ନମ୍ବର କଥା ହେଲା, ଆମେ ପ୍ରତ୍ୟେକ ସ୍ତରରେ ଏକ ହେଇକିରି ସମସ୍ତେ ଲଢ଼ମା। କିଏ ଆମର ଜଣେ ନେତା ନିସେ, କିଏ ଆମର ହର୍ତ୍ତା କର୍ତ୍ତା ନିସେ। ତ ଆଜ୍ଞା ଯାହା କହିଲେ ଯେ ଯେନ୍ ଅଞ୍ଚଳରେ ଆମେ ମିଶିଛୁ ଆର୍ ଆମେ ପ୍ରତ୍ୟେକ କଥା ଲାଗି ଦାବି କର୍ମା ବେଲେ ସେ ଜାଗା ସାଙ୍ଗେ ଆମେ ମିଶିକିରି ରହେମା କାଁ କରି? ତେଣୁକରି କୋଶଲ ରାଜ୍ୟ ଲାଗି ସମସ୍ତେ ଲାଗବାର କଥା। ଆଉ ଇହାଦେ ଇଲେକ୍ସନ ଟାଇମରେ ଯେନ୍ ଜିଲ୍ଲା ବାବଦ ନେଇକରି ନବୀନ ପଟ୍ଟନାୟକ ଯେନ୍ ଭୁଆଁ ବୁଲଉଛନ୍, ଇଟା ବନ୍ଦ କରୁନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ କୋଶଲ!
ଜୟ ପଦମପୁର! ଜୟ ପଦମପୁର! ଜୟ ବୁଢ଼ା ସମର!
ଜୟ ବୁଢ଼ା ସମର!
हम लड़ेंगे, हम जीतेंगे।
प्यारी प्यारी, जान से प्यारी, जान से प्यारी, मैं भी मांगू, मैं भी मांगू, तुम भी मांगो, तुम भी मांगो, हम छीन के लेंगे, हम छीन के लेंगे। जोर से बोलो, जोर से बोलो, ବଲାଙ୍ଗୀର ମାଙ୍ଗେ।
ପ୍ରେସ୍ କ୍ଲବର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍।
କାହ୍ନାଜୀ କଣ୍ଟାବାଞ୍ଜିର ଗୋଟେ କୋଶଲ ସଂଗ୍ରାମୀ।
ଯତୀନ କୁମାର ମହାନ୍ତି, ଜଣେ କୋଶଲ ସଂଗ୍ରାମୀ।
ପ୍ରକାଶ ସାହୁ ଗୋଟେ କୋଶଲ ସଂଗ୍ରାମୀ ଅଛନ୍।
ରଞ୍ଜନ ମହାପାତ୍ର ଗୋଟେ କଣ୍ଟାବାଞ୍ଜିର କୋଶଲ ସଂଗ୍ରାମୀ।
ଯୁଗଲ କିଶୋର ଶବର, କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ସେକ୍ରେଟାରୀ।
ରଞ୍ଜିତ ସିଂ ସାଲୁଜା, ପ୍ରେସ୍ କ୍ଲବ ସଭାପତି।
ଆଶିଷ ପଣ୍ଡା, ପ୍ରେସ୍ କ୍ଲବର ଆଡଭାଇଜର ଏବଂ କୋଶଲ ସଂଗ୍ରାମୀ।
ରଣରାଜ ସିଂଦେଓ, ବଲାଙ୍ଗୀର, କୋଶଲ ପ୍ରେମୀ।
ଡୋଳାମଣି ପ୍ରଧାନ, ଆଡଭୋକେଟ, ସଂଗଠନ ସମ୍ପାଦକ, କୋଶଲ ରାଜ୍ୟ ସ୍ୱତନ୍ତ୍ର ସମିତି, ପୂର୍ବତନ ସଭାପତି, କୋଶଲ ଯୁବ ସମନ୍ୱୟ ସମିତି।
ପରିଚୟ ବିଭୁଦତ୍ତ ମିଶ୍ର। ଏତାନ ଅଧିକା ପରିଚୟ ମୋର କିଛି ନାଇଁନ, କାରଣ ମୁଇଁ ଯେନ୍ଥିଲାଗି ସଂଗ୍ରାମ କରୁଛେଁ, ମୋର୍ ମାଟି ମାକେ ଭୁଲେଇ ନାଇଁ ପାରବାର୍ ଲାଗି। ତଥାପି ମୁଁ ସଂଗ୍ରାମ କରୁଛେଁ।